ନମସ୍କାର। ଆଜିର ଲାଇଭ୍ ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ତଥା ତାଙ୍କର ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୀମା ସେଠ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କିରାଲଗାର ସହକାରୀ ଶିକ୍ଷୟିତ୍ରୀ। ଆଚ୍ଛା ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ଜୈବମଣ୍ଡଳ ବିଷୟରେ ପଢ଼ିଛ ନା? ଜୈବମଣ୍ଡଳରେ ଆମେ କ'ଣ ଜାଣିଛୁ? ଜୀବଜଗତ ଓ ଉଦ୍ଭିଦ ବିଷୟରେ ଜାଣିଛୁ ନା ପିଲାମାନେ? ତ ସେଇ ଆମ ପରିବେଶରେ ଥିବା ସମସ୍ତ ଜୀବ ନିର୍ଜୀବ ବସ୍ତୁକୁ ନେଇକରି ଆମର ପରିବେଶ ଗଠିତ ହୋଇଛି। ତ ପିଲାମାନେ, ଆଜି ଆମେ ସେଇ ପରିବେଶ କିପରି ଭାବରେ ଆମର ଦୂଷିତ ହେଉଛି ସେ ବିଷୟରେ ଆଜି ଆମେ ପଢିବା। ତ ଚାଲ ଆମେ ସ୍ମାର୍ଟ ବୋର୍ଡକୁ ଯିବା ଓ ପରିବେଶ ଆମର କିପରି ଦୂଷିତ ହେଉଛି ଆମେ ସେ ବିଷୟରେ ଜାଣିବା। ପ୍ରଦୂଷଣ। ପ୍ରଦୂଷଣ କଣ ପିଲାମାନେ? ପ୍ରଦୂଷଣ ହେଉଛି, ଇଂରାଜୀରେ ତାକୁ ପଲ୍ୟୁସନ ବୋଲି କୁହାଯାଏ। ଏଇ ପ୍ରଦୂଷଣ ବା ପଲ୍ୟୁସନ ଶବ୍ଦଟି ଆମର ଲାଟିନ ଭାଷାର ପଲୁରେ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମଇଳା କରିବା। ଏଇ ପ୍ରଦୂଷଣକୁ ଆମେ ଅନ୍ୟ ଭାଷାରେ ମଇଳା ବି କହିପାରିବା, କାହିଁକିନା ଏହା ଲାଟିନ ଭାଷାର ପଲୁରେ ଶବ୍ଦରୁ ଆସିଛି। ସେହିପରି ଆମେ ପରିବେଶ କାହାକୁ କହିଥାଉ ପିଲାମାନେ? ପରିବେଶ କହିଲେ ଆମକୁ ଘେରିଥିବା ସମସ୍ତ ଜୀବ ଓ ନିର୍ଜୀବର ପରିସରକୁ ଆମେ ପରିବେଶ ବୋଲି କହିଥାଉ। ଏହା ସମସ୍ତେ ପୂର୍ବରୁ ଜାଣିଛ। ପରିବେଶ ହେଉଛି ଆମ ଚାରିପାଖରେ ଘେରିଥିବା ସମସ୍ତ ଜୀବ ଓ ନିର୍ଜୀବର ପରିସରକୁ ବୁଝାଇଥାଏ। ତାହେଲେ ଏଇ ପରିବେଶ ପ୍ରଦୂଷଣ କଣ ପିଲାମାନେ? ଏଇ ପରିବେଶରେ ଆମର ବାୟୁ, ଜଳ, ମୃତ୍ତିକା ଏଇ ସବୁକୁ ନେଇକି ଆମ ପରିବେଶ ଗଠିତ ହୋଇଛି। ତାହା ତୁମେମାନେ ଭଲ ଭାବରେ ଜାଣିଛ। ତ ଆମ ପରିବେଶରେ ଥିବା ସେଇ ବାୟୁ, ଜଳ, ମୃତ୍ତିକା ଯାହା ସବୁ ଅଛନ୍ତି ଆମ ପରିବେଶରେ, ବାୟୁ, ଜଳ, ମୃତ୍ତିକା, ଏହା ଛଡା ଆମର ବିଭିନ୍ନ ଆହୁରି ଉଦ୍ଭିଦ, ଗଛଲତା, ପ୍ରାଣୀ ଅଛନ୍ତି ନା? ଏଇ ଆମ ପରିବେଶରେ ଏଇ ଯୋଉ ବାୟୁ, ଜଳ, ମୃତ୍ତିକା ସମସ୍ତ ପରିସରରେ ଯୋଉ ପ୍ରାଣୀ ଆଉ ଉଦ୍ଭିଦ ଅଛନ୍ତି, ତାହା ମଇଳା ହେଇଗଲେ ପିଲାମାନେ ସେମାନଙ୍କର କ୍ଷତି ସାଧନ ହେଇଥାଏ। ଅର୍ଥାତ୍ ସେମାନଙ୍କର ଯୋଉ ପରିବର୍ତ୍ତନ ହୋଇଥାଏ ତାହାକୁ ଆମର ପରିବେଶ ପ୍ରଦୂଷଣ ବୋଲି କୁହାଯାଇଥାଏ। ପରିବେଶ ପ୍ରଦୂଷଣ କଣ ପିଲାମାନେ? ପରିବେଶ ପ୍ରଦୂଷଣ କହିଲେ ବାୟୁ, ଜଳ, ମୃତ୍ତିକା ଏହାର ପରିସରରେ ଥିବା ପ୍ରାଣୀ ଓ ଉଦ୍ଭିଦ ଜଗତର କ୍ଷତି ସାଧନ କରୁଥିବା ବିଭିନ୍ନ ପରିବର୍ତ୍ତନକୁ ଆମର ପରିବେଶ ପ୍ରଦୂଷଣ ବୋଲି କୁହାଯାଇଥାଏ। ଏହି ପ୍ରଦୂଷଣ ଶବ୍ଦଟି ଆମର ଲାଟିନ ଭାଷାର ପଲୁରେ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଲା ମଇଳା କରିବା। ଏଇ ମଇଳା କରିବା। ତାପରେ ଦେଖିବା ଆମର ପ୍ରଦୂଷକ। ପ୍ରଦୂଷକ କଣ ପିଲାମାନେ? ପ୍ରଦୂଷକ ହଉଛି ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁକୁ ପ୍ରଦୂଷକ କୁହାଯାଏ। ଅର୍ଥାତ୍ ଆମର କୌଣସି ବି ଜିନିଷ ସେମିତି ତ ମଇଳା ହୋଇଯାଇ ନଥାଏ ନା, ସେଇଟାକୁ ମଇଳା କରିବା ପାଇଁ କିଛି ଗୋଟେ ଉପାଦାନ ଦରକାର ପଡିଥାଏ, କିଛି ଗୋଟେ ବର୍ଜ୍ୟବସ୍ତୁ ଦରକାର ପଡିଥାଏ। ଯେମିତିକି ତୁମ ଶ୍ରେଣୀ ଗୃହରେ ତମେ ଆଜି ଅଛ, କାଲି ସକାଳେ ଆସିଲା ବେଳକୁ ଦେଖିବ ସେଠିରେ ଆମ ଶ୍ରେଣୀ ଗୃହରେ ବିଭିନ୍ନ କାଗଜ ପଡିଥାଏ। ଆମେ ପେନସିଲ କାଟିଦେଲା ପରେ ତାର ଛାଲି ସବୁ ରହିଯାଇଥାଏ। ତ ତାହା ଆମର କଣ କରିଥାଏ? ଶ୍ରେଣୀ ଗୃହକୁ ମଇଳା କରିଥାଏ। ଅର୍ଥାତ୍ ସେ କାଗଜ ଟୁକୁରା, କିଛି ପେନସିଲ ଗୁଣ୍ଡ, ତାହା ହଉଛି ଆମର ଶ୍ରେଣୀ ଗୃହକୁ ମଇଳା କରୁଥିବା ବର୍ଜ୍ୟବସ୍ତୁ। ଠିକ ସେହିପରି ପରିବେଶକୁ ମଇଳା କରୁଥିବା ବସ୍ତୁ ଗୁଡ଼ିକୁ କଣ କୁହାଯାଇଥାଏ? ପ୍ରଦୂଷକ ବୋଲି କୁହାଯାଇଥାଏ। ଏହା ମନେ ରଖିବ ପିଲାମାନେ, ପରିବେଶକୁ ଯେଉଁ ବସ୍ତୁ ମଇଳା କରିଥାଏ ତାହାକୁ ପ୍ରଦୂଷକ ବୋଲି କୁହାଯାଇଥାଏ। କେତେକ ପ୍ରଦୂଷକ ଥରେ ପରିବେଶକୁ ଆସିଲେ ବର୍ଷ ବର୍ଷ ଧରି ବିଘଟିତ ହୋଇନଥାଏ। ଏଇ ଯୋଉ ପ୍ରଦୂଷକ ଅଛନ୍ତି ବା ବର୍ଜ୍ୟବସ୍ତୁ ଅଛନ୍ତି, ତାହା ପରିବେଶକୁ ଥରେ ଆସିଲା ପରେ ତାହା ସହଜରେ ବିଘଟିତ ହୋଇନଥାଏ। ଅର୍ଥାତ୍ ତାହା ପରିବେଶରେ ରହିଯାଇଥାଏ, ତାହା ସମ୍ପୂର୍ଣ୍ଣ ରୂପରେ ମିଶି ପାରିନଥାଏ କି ପରିବେଶରୁ ତାହା ଯାଇପାରିନଥାଏ। ଯେପରିକି ଆମର ପଲିଥିନ। ପଲିଥିନ ସହିତ ସମସ୍ତେ ପରିଚିତ ଅଛ ନା ପିଲାମାନେ? ପଲିଥିନ ଗୋଟିଏ ଏମିତି ଜିନିଷ ଯାହା ଆମ ପରିବେଶକୁ ସହଜରେ ଆସିପାରୁଛି। ଅର୍ଥାତ୍ ସେ ପଲିଥିନକୁ କିଏ ଆଣୁଛି? ଆମେମାନେ ଆଣୁଛୁ। ସେ ପଲିଥିନକୁ ଆମେ ଆଣିଲା ପରେ କଣ ହଉଛି? ତାହା ଆମର ମାଟିରେ ମିଶେ ନାହିଁ କିମ୍ବା ତାକୁ ଆମେ ପୋଡ଼ିଦେଲେ ତାହା ପୋଡ଼ିଯାଏ ନାହିଁ, ଆଉ ସେଇଟା ଆମର ଏଇ ପରିବେଶରେ ରହିଯାଉଛି ନା ପିଲାମାନେ? ତାହା ବିଘଟିତ ହୋଇନଥାଏ। ଦ୍ୱିତୀୟ ରହୁଛି ଆମର କେତେକ ପ୍ରଦୂଷକ ବିଘଟନ ପରେ ସହଜରେ ମାଟିରେ ମିଶି ଯାଇଥାନ୍ତି, ଆଉ କେତେକ ବର୍ଜ୍ୟବସ୍ତୁ ଅଛନ୍ତି ଯାହାକି ସହଜରେ ଆମ ପରିବେଶରେ ଥିବା ମାଟିରେ ମିଶି ଯାଇଥାନ୍ତି।
ଯାହା ହଉଛି ଆମର ଘରୋଇ ଅଳିଆ ଆବର୍ଜନା, ଘାସ, ନଡ଼ା, ଛିଣ୍ଡା କାଗଜ, ଏହା ସହଜରେ କଣ ହେଇଥାଏ? ଆମ ମାଟିରେ ମିଶି ଯାଇଥାଏ। ତୁମେ ଏହା ଘରେ ମଧ୍ୟ ପରୀକ୍ଷା କରିପାରିବ ପିଲାମାନେ। କିଛି ଆମର ଘାସ, ନଡ଼ା କିମ୍ବା ଛିଣ୍ଡା କାଗଜ ନେଇଯିବା, କିଛି କପଡ଼ା ନେଇଯିବା, ତାହାକୁ ଆମେ ମାଟିରେ କିଛି ମାସ ରଖିଲା ପରେ ଦେଖିବ ସେଇ ଛିଣ୍ଡା କାଗଜ କିମ୍ବା କପଡ଼ା ହଉ, ତାହା ଧୀରେ ଧୀରେ କରି କଣ ହେଇଥାଏ? ମାଟିରେ ମିଶି ଯାଇଥାଏ, ଅର୍ଥାତ୍ ବିଘଟନ ହୋଇ ମାଟିରେ ମିଶି ଯାଇଥାଏ ନାଇଁ? ତ ପ୍ରଦୂଷକ ବୁଝିଲ ନା ପିଲାମାନେ? ପ୍ରଦୂଷକ ହଉଛି ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁ, ଅର୍ଥାତ୍ ପରିବେଶକୁ ଯେଉଁ ବର୍ଜ୍ୟବସ୍ତୁ ମଇଳା କରୁଛି ତାକୁ ପ୍ରଦୂଷକ ବୋଲି କୁହାଯାଏ। ପ୍ରଦୂଷଣ ବିଭିନ୍ନ ପ୍ରକାରର ହୋଇଥାଏ। ଆମର ପ୍ରଦୂଷଣ କଣ ହଉଛି? ବିଭିନ୍ନ ପ୍ରକାର ହଉଛି। ଗୋଟିଏ ହେଲା ବାୟୁ ପ୍ରଦୂଷଣ, ଗୋଟିଏ ହେଲା ଆମର ଜଳ ପ୍ରଦୂଷଣ, ଗୋଟିଏ ହେଲା ମୃତ୍ତିକା ପ୍ରଦୂଷଣ, ଆଉ ଗୋଟିଏ ହଉଛି ଶବ୍ଦ ପ୍ରଦୂଷଣ। ମୁଖ୍ୟତଃ ଆମ ପରିବେଶର ପ୍ରଦୂଷଣ ହଉଥିବା ଏଇ ଚାରୋଟି ଜିନିଷ ହଉଛନ୍ତି ମୁଖ୍ୟ। ବାୟୁ ପ୍ରଦୂଷଣ ଆମ ପରିବେଶରେ ଶୀଘ୍ର ହୋଇଥାଏ, ସେଥିପାଇଁ ଏହାକୁ ଆମେ ପ୍ରଥମରେ ଜାଣିବା ବାୟୁ ପ୍ରଦୂଷଣ କଣ। ବାୟୁ ପ୍ରଦୂଷଣ କାହାକୁ କହିବା ପିଲାମାନେ? ଆମର ଜାଣିଛ ତୁମେ, ବାୟୁମଣ୍ଡଳରେ ଆମର କଣ ବାୟୁ ରହିଛି। ତ ବାୟୁମଣ୍ଡଳରେ ଯେଉଁ ଅଦରକାରୀ ତଥା କ୍ଷତିକାରକ ବାହ୍ୟ କଣିକା ରହିଛି, ତାହା ଦ୍ୱାରା ଆମର କଣ ହଉଛି? ବାୟୁ ପ୍ରଦୂଷଣ ହଉଛି। ବାୟୁମଣ୍ଡଳରେ ଯୋଉ ଅଦରକାରୀ ବା କ୍ଷତିକାରକ ବାହ୍ୟ କଣିକା ରହିଛନ୍ତି, ତାହା ହିଁ ଆମର ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ଏଇ ବାୟୁ ପ୍ରଦୂଷଣର କେତେକ କାରଣ ଆମେ ଜାଣିବା ନା ପିଲାମାନେ? ଏଇ ବାୟୁ ପ୍ରଦୂଷଣ ଆମର ମୁଖ୍ୟତଃ ଦୁଇଟି ଉପାୟରେ ହେଇଥାଏ। ବାୟୁ ପ୍ରଦୂଷଣ ହେବାର ମୁଖ୍ୟତଃ ଦୁଇଟି କାରଣ ହଉଛନ୍ତି, ଗୋଟିଏ ହେଲା ପ୍ରାକୃତିକ କାରଣ, ଆଉ ଗୋଟିଏ ହଉଛି ମନୁଷ୍ୟକୃତ କାରଣ। ଦୁଇ ପ୍ରକାର କାରଣରୁ ଆମର ବାୟୁ ମୁଖ୍ୟତଃ ପ୍ରଦୂଷଣ ହେଉଛି। ଏଇ ପ୍ରାକୃତିକ କାରଣ ଗୁଡ଼ିକ କଣ, ଆସ ଦେଖିବା। ଏଇ ପ୍ରାକୃତିକ କାରଣ ହଉଛି ଆମର ପିଲାମାନେ, ଆମ ପରିବେଶରେ ଯାହା ପ୍ରାକୃତିକ ଉପାୟରେ ଘଟୁଛି ଏବଂ ବାୟୁ ଦୂଷିତ ହଉଛି, ତାହାକୁ ବାୟୁ ପ୍ରଦୂଷଣର ପ୍ରାକୃତିକ କାରଣ ବୋଲି କହିପାରିବା। ଆସ ଦେଖିବା କିଛିଟା ଉଦାହରଣ। ଯଦି ଆମେ ଜାଣିଛୁ ପ୍ରକୃତିର ପବନ ବହୁଛି, ବହୁଛି ନା ପିଲାମାନେ? ପ୍ରକୃତିରୁ ପବନ ବହୁଛି। ଯଦି ପବନ ଅଧିକ ବେଗରେ ବହିଥାଏ, କଣ ହେଇଥାଏ ପିଲାମାନେ? ଆମେ ଯଦି ରାସ୍ତାରେ ଯାଉଛୁ, ପବନ ଜୋରରେ ଆସିଲା, କଣ ହେଇଥାଏ? ଆମର ଧୂଳି ଉଡ଼ିଥାଏ, ଧୂଳି ଧୂଆଁ ଉଡ଼ିଥାଏ ନା ପିଲାମାନେ? ଯଦି ପବନ ଅଧିକ ବେଗରେ ବହିଲେ କଣ ହଉଛି? ଧୂଳି ଉଡ଼ିଥାଏ, ଧୂଆଁ ଉଡ଼ିଥାଏ ତଥା ସେଠାରେ ଥିବା କିଛି ବିଷାକ୍ତ ବାଷ୍ପ ମଧ୍ୟ କଣ ହେଇଥାଏ? ପରେ ଉଡ଼ି ଯାଇଥାଏ। ତ ସେ ସବୁ କଣ ଥରେ ଉଡ଼ିଲା ପରେ ସହଜରେ ପୁଣି ତଳକୁ ଆସି ଯାଇଥାନ୍ତା କି? ନାଇଁ। ସେମାନେ କଣ ହେଇଥାନ୍ତି? କିଛି ତ ମାଟିକୁ ଫେରି ଆସିଥାନ୍ତି, କିନ୍ତୁ କିଛି କଣ ହେଇଥାନ୍ତି? ଆମର ବାୟୁକୁ ମିଶି ଯାଇଥାନ୍ତି। ତ ସେଇ ଗୋଟେ କାରଣରୁ ଆମର କଣ ହଉଛି? ବାୟୁ ଦୂଷିତ ହଉଛି। ଦ୍ୱିତୀୟରେ ହଉଛି ଅଗ୍ନି ଉଦ୍ଗୀରଣ ସମୟରେ ଶହ ଶହ ଟନ୍ ପରିମାଣର ଆଗ୍ନେୟ ଭସ୍ମ ଓ ଗ୍ୟାସ। ଅଗ୍ନି ଉଦ୍ଗୀରଣ କଣ ପିଲାମାନେ? ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ କଣ ହଉଛି? ଅଗ୍ନି ଉଦ୍ଗୀରଣ ହଉଛି। ଅର୍ଥାତ୍ ଗୋଟିଏ ଆମର ପାହାଡ଼ିଆ ଅଞ୍ଚଳ ଥିବ କିମ୍ବା କୌଣସି ଆମର ସମତଳ ଭୂମି ଅଞ୍ଚଳ ଥିବ, ସେଇ ଅଞ୍ଚଳରୁ ଅଚାନକ ଅଗ୍ନି ଉଦ୍ଗୀରଣ ମାନେ ଲାର୍ଭା ବାହାରିଥାଏ। ସେ ଲାର୍ଭା ବାହାରିଥାଏ, ସେ ସମୟରେ କଣ ହେଇଥାଏ? ବିଭିନ୍ନ ମାଟି ତଳେ ଥିବା ଆଗ୍ନେୟ ଭସ୍ମ ସବୁ ବାହାରିଥାଏ। ଆଉ ଯାହା ସେଟା ବାହାରିଲା ପରେ ଆମ ଆଖପାଖ ଅଞ୍ଚଳରେ ମଧ୍ୟ କଣ ହେଇଥାଏ? ବିଭିନ୍ନ ଅଞ୍ଚଳକୁ ପୋଡି ଦେଇଥାଏ। ଆଉ ସେଠାରେ ମଧ୍ୟ ଆମର କଣ ଭସ୍ମ ସୃଷ୍ଟି ହେଇଥାଏ। ଆଉ ସେ ଆଗ୍ନେୟ ଉଦ୍ଗୀରଣ, ଅଗ୍ନି ଉଦ୍ଗୀରଣ ସମୟରେ ମଧ୍ୟ ବିଭିନ୍ନ ଗ୍ୟାସ ନିର୍ଗତ ହେଇଥାଏ। ପିଲାମାନେ ଦେଖ, ଏ ଚିତ୍ରରେ ବିଭିନ୍ନ ଗ୍ୟାସ ନିର୍ଗତ ହଉଛି ନା? ସେ ବିଭିନ୍ନ ଗ୍ୟାସ, କେତେକ ଗ୍ୟାସ ବିଷାକ୍ତ ବି ହେଇଥାନ୍ତି, କେତେକ ଗ୍ୟାସ ବିଷାକ୍ତ ହୋଇନଥାନ୍ତି। ତ ସେ ଯାହା ବି ହଉ, ସେ ଗ୍ୟାସ କଣ ହେଇଥାଏ? ବାୟୁମଣ୍ଡଳରେ ମିଶିଥାଏ ଆଉ ଆମର ବାୟୁକୁ କଣ କରୁଛି? ଦୂଷିତ କରୁଛି। ତୃତୀୟରେ ଅଛି ଆମର ମନୁଷ୍ୟକୃତ କାରଣ। ଆମେ ମଣିଷ ନା, ଆମ ଦ୍ୱାରା ବାୟୁ ଦୂଷିତ ହଉଛି କି ନାଇଁ କୁହ ତ? ହଉଛି। ଆମ ବାୟୁମଣ୍ଡଳ ଆମର ମନୁଷ୍ୟ ମାନଙ୍କର କେତେକ କାରଣ ଯୋଗୁ, ଅର୍ଥାତ୍ ଆମର କେତେକ କାର୍ଯ୍ୟକଳାପ ଯୋଗୁ ମଧ୍ୟ ଆମର ବାୟୁ ପ୍ରଦୂଷିତ ହଉଛି। ଆସ ଦେଖିବା ଗୋଟେ ଗୋଟେ ଉଦାହରଣ। ମନୁଷ୍ୟ କଣ କରୁଛି? କଳକାରଖାନା ଚଲାଉଛି ନା ପିଲାମାନେ? ମନୁଷ୍ୟ କଣ କରୁଛି? କଳକାରଖାନାରେ ଥାଏ, କଳକାରଖାନାରେ ସେ କାର୍ଯ୍ୟ କରୁଛି।
ସେ ଆମର କଣ ମୋଟର ଗାଡି ଚଳାଉଛି, ଉଡ଼ାଜାହାଜ ଚଳାଉଛି ନା? ଉଡ଼ାଜାହାଜ ଚଳାଉଛି ତ ଆଣବିକ ବିସ୍ଫୋରଣ କରୁଛି। ସେ ଆମର ବିଜ୍ଞାନାଗାରରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରୁଛି ଆଉ ସେଠାରେ ବିଭିନ୍ନ ଆଣବିକ ବସ୍ତୁ ସବୁକୁ ନେଇକି ତାକୁ ବିସ୍ଫୋରଣ କରି ସେ ବିଭିନ୍ନ ପରୀକ୍ଷା କରୁଛି। ତାପଜ ବିଦ୍ୟୁତ କେନ୍ଦ୍ର, ଅର୍ଥାତ୍ ଆମର କୋଇଲା ଦ୍ୱାରା ଯାହା କୋଇଲା ଠାରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି, ସେଇ ତାପଜ ବିଦ୍ୟୁତ କେନ୍ଦ୍ରରୁ କଣ ହଉଛି ଆମର ପିଲାମାନେ? ଧୂଳି, ଧୂଆଁ ସବୁ ନିର୍ଗତ ହଉଛି। ତମେ ନିଜେ ମାନେ ହିଁ ଦେଖିଥିବ, କଳକାରଖାନାରୁ କଣ ହେଇଥାଏ? ଅନବରତ ଧୂଆଁ ବାହାରିଥାଏ। ସେ ଧୂଆଁର ତ କେତେବେଳେ ବି ସଫା ହେଇନଥିବ ପିଲାମାନେ, କାହିଁକି ନା ସେମାନେ ଯୋଉ ଧୂଆଁ ଛାଡୁଛନ୍ତି ତାହା ଆମର ବିଷାକ୍ତ ଧୂଆଁ ହୋଇଥାଏ। ତଥା ଆମେ ଯୋଉ ଗାଡି ମଟର, ବସ୍, ଟ୍ରକରେ ଯାଉଛୁ, ସେଥିରୁ ମଧ୍ୟ କଣ ହଉଛି? ଧୂଆଁ ନିର୍ଗତ ହଉଛି। ଉଡ଼ାଜାହାଜ ଚଳୁଛି, ତ ଉଡ଼ାଜାହାଜ ଗଲାବେଳେ କଣ ଧୂଳି ଉଡି ନଥାଏ କି ଧୂଆଁ ବାହାରି ନଥାଏ? ବାହାରିଥାଏ। ସେ ଉଡ଼ାଜାହାଜ ଚଳାଇଲା ବେଳେ ସେଥିରୁ ଯୋଉ ଧୂଳି ଧୂଆଁ ବାହାରୁଛି, ଆମର ମାଟିରେ ରହି ଆମେ ଯୋଉ ବିସ୍ଫୋରଣ କରୁଛନ୍ତି ଆମର ବୈଜ୍ଞାନିକ ମାନେ, ସେ ଆଣବିକ ବିସ୍ଫୋରଣ କଲା ପରେ ମଧ୍ୟ ସେଥିରୁ ଧୂଳି ଧୂଆଁ ବାହାରୁଛି। ପୁଣି ଆମର କୋଇଲାକୁ ଗରମ କରି ପୋଡ଼ାଯାଇ ତାକୁ ଯେଉଁ ବିଦ୍ୟୁତ ଉତ୍ପାଦନ କରାଯାଉଛି, ସେଥିରୁ ମଧ୍ୟ ବିଷାକ୍ତ ଧୂଳି ଓ ଧୂଆଁ ନିର୍ଗତ କରୁଛି, ଯାହାକି ଆମର ବାୟୁମଣ୍ଡଳରେ ମିଶୁଛି ଏବଂ ଆମ ବାୟୁକୁ ପ୍ରଦୂଷିତ କରୁଛି। ଏହା ଗୋଟେ ଉଦାହରଣ ହେଲା। ଦ୍ୱିତୀୟ ରହୁଛି ବିଭିନ୍ନ ଖଣିଜ ତଥା ଜୈବିକ ଜାଳେଣୀର ବ୍ୟବହାର ଯୋଗୁଁ ଆମର ବିଭିନ୍ନ, ଆମେ ନିଆଁ କେତେବେଳେ ଜାଳୁଛୁ? ନିଆଁକୁ ଆମେ କାଠ ଲଗାଇ ଆମେ ନିଆଁ ଜାଳୁଛୁ। କେତେବେଳେ ଆମେ ବାହାରକୁ ଗଲାବେଳେ ସେଠାରେ କାଠ ନ ମିଳିଲେ ଆମେ ବିଭିନ୍ନ ଶୁଖିଲା ପତ୍ର ଦ୍ୱାରା ଆମେ ନିଆଁ ଜାଳୁଛୁ। କୋଇଲାକୁ ପୋଡେଇ ମଧ୍ୟ ଆମେ ନିଆଁ ଜାଳି ଆମର ଜାଳେଣୀ ରୂପେ ବ୍ୟବହାର କରୁଛୁ। ତ ସେଥିରୁ ଯୋଉ ଧୂଆଁ ନିର୍ଗତ ହେଇଥାଏ, ସେଇ ଧୂଆଁ ମଧ୍ୟ ବିଷାକ୍ତ ହୋଇଥାଏ କିମ୍ବା ସେଇ ଧୂଆଁଟା ଆମର ବିଶୁଦ୍ଧ ହୋଇନଥାଏ। ତ ସେଇ ଧୂଆଁ ମଧ୍ୟ ଆମର ବାୟୁରେ ମିଶି କଣ ହେଇଥାଏ? ବାୟୁକୁ ଦୂଷିତ କରିଥାଏ। ତୃତୀୟରେ ହଉଛି ଗ୍ରାମାଞ୍ଚଳରେ ଶସ୍ୟ ଉତ୍ପାଦନ ସମୟରେ କାଠ, ବାଉଁଶ, ଗୋବର ଘଷି ଆଦି ଜାଳିବା ଯୋଗୁଁ ଆମ ଗ୍ରାମାଞ୍ଚଳରେ କଣ କରିଥାଉ ପିଲାମାନେ? ସାଧାରଣତଃ ଏବେ ଆମର ଚାଷ କାର୍ଯ୍ୟ ଚାଲିଛି, ତ ଚାଷ କାର୍ଯ୍ୟ ଉତ୍ପାଦନ ସମୟରେ ଆମର କେତେ ଜଣ କଣ କରିଥାନ୍ତି ନା, ସେମାନେ କାଠ, ବାଉଁଶ ଓ ଗୋବର ଘଷି, କାଠ ଓ ବାଉଁଶ ଓ ଗୋବର ଘଷି କଣ ପିଲାମାନେ? ଆମେ ଦେଖିଥିବା ଗାଁରେ ଗୋବରକୁ ନେଇକି ସେମାନେ ଶୁଖେଇଥାନ୍ତି, ପୁଣି ସେଇ ଶୁଖିଲା ଗୋବରକୁ ଆଣି ସେମାନେ ନିଆଁ ରୂପରେ ନିଆଁ ଜାଳିବାରେ ବ୍ୟବହାର କରିଥାନ୍ତି, ଯାହାକୁ ଆମର ଗୋବର ଘଷି ବୋଲି କୁହାଯାଏ। ସେଇ ଗୋବର ଘଷି ଜାଳିବା ଦ୍ୱାରା କଣ ହେଇଥାଏ? ସେଥିରୁ ମଧ୍ୟ ଧୂଆଁ ନିର୍ଗତ ହୋଇଥାଏ, ଯାହା ଆମର ବାୟୁରେ ମିଶିଥାଏ ଏବଂ ବାୟୁକୁ ଦୂଷିତ କରିବାରେ ସାହାଯ୍ୟ କରିଥାଏ। ଏ ଚିତ୍ରରେ ଦେଖ, ଏଇଠି ଆମର ଜାଳେଣୀ ରୂପେ କଣ କାଠ ବ୍ୟବହାର କରାଯାଇଥିବ, ବାଉଁଶ କିମ୍ବା ଗୋବର ଘଷି ବ୍ୟବହାର କରାଯାଇଛି। ଏଇଥିରୁ ପିଲାମାନେ କଣ ହେଇଥାଏ ନା, ଧୂଆଁ ବହୁତ ଶୀଘ୍ର ଉତ୍ପନ୍ନ ହେଇଯାଇଥାଏ ଆଉ ସେଇ ଧୂଆଁ ଆମର କଣ ହେଇଥାଏ? ବାୟୁରେ ମିଶିଥାଏ। ତୁମେ ବିଜ୍ଞାନ ମଧ୍ୟ ପଢିଛ, ନିଆଁ ଆମର ଯେତେବେଳେ ଯାଉଛି ସେତେବେଳେ ଆମର କଣ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହଉଛି। ସେଇ ଅଙ୍ଗାରକାମ୍ଳ ଗ୍ୟାସ ଆମର ବାୟୁରେ ମିଶୁଛି ଆଉ ଆମର ବାୟୁକୁ କଣ କରୁଛି? ଦୂଷିତ କରୁଛି। ଚତୁର୍ଥରେ ହଉଛି ସହରାଞ୍ଚଳରେ, ସହର ମାନଙ୍କରେ ଅଧିକ ଯାନବାହନ ଚଳାଚଳ। ଯଦି ସହର ମାନଙ୍କରେ ଅଧିକ ଆମର ଯାନବାହନ, ଅର୍ଥାତ୍ ବସ୍, ଟ୍ରକ୍, ବାଇକ୍ ଏସବୁ ଯାନବାହନ ଚାଲିଥାଏ। ତାପରେ କଳକାରଖାନା, ସହର ମାନଙ୍କରେ କଣ କଳକାରଖାନା ଥାଏ। ତାହା ହଉଛି ଆମର ଜନବସତି। ସହରରେ ଯୋଉ ଜନବସତି ରହୁଛନ୍ତି, ଘର ରହୁଛନ୍ତି, ସେଥିରୁ ମଧ୍ୟ ସେମାନେ ଏମିତି କାର୍ଯ୍ୟକଳାପ କରୁଛନ୍ତି ଯେଉଁଥିରୁ ଆମର ବିଭିନ୍ନ ବାୟୁକୁ ଦୂଷିତ କରୁଥିବା ପ୍ରଦୂଷକ ଉତ୍ପନ୍ନ ହୋଇଥାନ୍ତି, ଯାହାକି ଆମର ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ବୁଝିଲ ନା ପିଲାମାନେ, ବାୟୁ ପ୍ରଦୂଷଣର ମୁଖ୍ୟ କାରଣ କଣ? ଚାରୋଟି ମୁଖ୍ୟ କାରଣ ପଢିଲା: ବିଭିନ୍ନ କଳକାରଖାନା ତଥା ମୋଟର ଗାଡି, ଉଡ଼ାଜାହାଜ, ଆଣବିକ ବିସ୍ଫୋରଣ, ତାପଜ ବିଦ୍ୟୁତ କେନ୍ଦ୍ର ଆଦିରୁ ନିର୍ଗତ ବିଷାକ୍ତ ଧୂଳି, ଧୂଆଁ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଦ୍ୱିତୀୟରେ ହେଲା ବିଭିନ୍ନ ଖଣିଜ ତଥା ଜୈବିକ ଜାଳେଣୀର ବ୍ୟବହାର ଯୋଗୁଁ ଆମର ବାୟୁ ଦୂଷିତ ହୋଇଥାଏ। ତୃତୀୟରେ କଣ ପିଲାମାନେ? ଗ୍ରାମାଞ୍ଚଳର ଶସ୍ୟ ଉତ୍ପାଦନ ସମୟରେ ତଥା ବାଉଁଶ ଓ ଗୋବର ଘଷି ଆଦି ଜାଳିବା ଯୋଗୁଁ ଆମର ବାୟୁ ପ୍ରଦୂଷଣ ହେଉଛି। ଚତୁର୍ଥରେ ହେଲା ସହରାଞ୍ଚଳରେ ଅଧିକ ଯାନବାହନ ଚଳାଚଳ, କଳକାରଖାନା ନିର୍ମାଣ, ଅର୍ଥାତ୍ ସହରରେ ଅଧିକ ଜନବସତି, ତାହା ମଧ୍ୟ ହେଉଛି ଆମର ବାୟୁ ପ୍ରଦୂଷଣର ଗୋଟିଏ ମୁଖ୍ୟ କାରଣ। ବାୟୁ ପ୍ରଦୂଷଣର ପ୍ରଭାବ। ଏଇ ବାୟୁ ପ୍ରଦୂଷଣ ଦ୍ୱାରା ଆମ ପରିବେଶ ଉପରେ ଅନେକ ପ୍ରଭାବ ପଡ଼ିଥାଏ। ତ ଆମେ ବର୍ତ୍ତମାନ ଦେଖିବା ଏଇ ବାୟୁ ପ୍ରଦୂଷଣ ହେଲେ ଆମର ସ୍ୱାସ୍ଥ୍ୟ ଉପରେ କଣ ପ୍ରଭାବ ପକଉଛି। ବାୟୁ ପ୍ରଦୂଷଣ ହେଲେ ଆମର ସ୍ୱାସ୍ଥ୍ୟ ଉପରେ କଣ ପ୍ରଭାବ ପକଉଛି? ଅନେକ ବିପଦ ସୃଷ୍ଟି କରିଥାଏ। ଏହା ଆମେ ଜାଣିବା କଥା, ବାୟୁ ପ୍ରଦୂଷିତ ହେଲେ ସେ ମଣିଷକୁ କେତେବେଳେ ବି ଛାଡି ନଥାଏ। ମଣିଷର ସ୍ୱାସ୍ଥ୍ୟ ପ୍ରତି ସେ ଅଧିକ ବିପଦ ସୃଷ୍ଟି କରିଥାଏ। ଏହା ଛଡା ପ୍ରଦୂଷିତ ବାୟୁକୁ ପ୍ରଶ୍ୱାସରେ ଗ୍ରହଣ କଲେ, ଆମେ ବାୟୁକୁ ଯଦି ନିଶ୍ୱାସ ପ୍ରଶ୍ୱାସ ଆମେ ନେଲା ବେଳେ ବ୍ୟବହାର କରିବା, ତ ସେଥିରୁ ଆମେ କଣ ହେଇଥିବା? ବିଭିନ୍ନ ରୋଗର ଶିକାର ହେଇପାରିବା। ପ୍ରଦୂଷିତ ବାୟୁକୁ ଯଦି ଆମେ ପ୍ରଶ୍ୱାସରେ ଗ୍ରହଣ କରିଦଉଛୁ, ଆମକୁ ବିଭିନ୍ନ ରୋଗ ହେବ। ଏ ଦେଖ ଚିତ୍ରରେ, ପ୍ରଶ୍ୱାସ ଦ୍ୱାରା ଆମେ ଯଦି ବାୟୁକୁ ଗ୍ରହଣ କଲା, ଆମକୁ ବିଭିନ୍ନ ରୋଗ ହେବ। ଦୂଷିତ ବାୟୁକୁ ଆମେ ଶ୍ୱାସକ୍ରିୟା କରିବା ଦ୍ୱାରା ଆମର ଶ୍ୱାସନଳୀ ଓ ଫୁସଫୁସ ସଂକ୍ରମିତ ହୋଇଥାଏ। ଦୂଷିତ ବାୟୁକୁ ଆମେ ନାକ ଦ୍ୱାରା ପ୍ରଶ୍ୱାସ ନେବା, ତାହେଲେ ଆମର ନାକର ଯୋଉ ଶ୍ୱାସନଳୀ ଅଛି ତାହା ସଂକ୍ରମିତ ହେବ। ଆମେ ବିଜ୍ଞାନରେ ପଢିଛୁ, ଶ୍ୱାସନଳୀରୁ ଆମର ବାୟୁ ଯାଇକି ଫୁସଫୁସରେ ପହଞ୍ଚିଥାଏ, ତ ସେଇ ଫୁସଫୁସ ମଧ୍ୟ ଦୂଷିତ ବାୟୁ ଦ୍ୱାରା ସଂକ୍ରମିତ ହୋଇଥାଏ। ଏହା ଛଡା ଆମର ବାୟୁ ପ୍ରଦୂଷଣ ଦ୍ୱାରା କାଛୁ କୁଣ୍ଡିଆ ହୋଇଥାଏ, ଦେହ ହାତ ଗୋଡ କୁଣ୍ଡେଇ ହୋଇଥାଏ, ଚର୍ମ କର୍କଟ ହୋଇଥାଏ, ଚର୍ମରେ ଆମ ଘା ଭଳିଆ ହୋଇଯାଇଥାଏ, ଯକ୍ଷ୍ମା ରୋଗ ହୋଇଥାଏ ତଥା ସ୍ନାୟବିକ ରୋଗ ହୋଇଥାଏ। ବାୟୁ ପ୍ରଦୂଷଣ ଦ୍ୱାରା ଦେଖ ପିଲାମାନେ, ଆମର କି କି ରୋଗ ହଉଛି? କାଛୁ କୁଣ୍ଡିଆ, ଆମର ହାତ ଗୋଡ କୁଣ୍ଡେଇ ହେବ, ଆମର ଚର୍ମ କର୍କଟ ହେବ, ଚର୍ମରେ ବିଭିନ୍ନ ଘା ହେଇଯିବ, ଯକ୍ଷ୍ମା ରୋଗ ହେବ। ଶ୍ୱାସନଳୀ ଫୁସଫୁସ ଯଦି ଖରାପ ହେଲେ ଯକ୍ଷ୍ମା ରୋଗ ହେବାଟା ସୁନିଶ୍ଚିତ ପିଲାମାନେ। ତାହା ଛଡା ଆମର ସ୍ନାୟବିକ ରୋଗ, ଆମର ବିଭିନ୍ନ ସ୍ନାୟୁ ରୋଗ ମଧ୍ୟ ଆମର ବାୟୁ ପ୍ରଦୂଷଣ ଦ୍ୱାରା ହୋଇଥାଏ। ତା ଛଡା ଯଦି ଏହା ଆମ ସମସ୍ତଙ୍କ ସହିତ ହେଇଛି, ଯଦି ଆମର ଆଖିରେ ଧୂଆଁ କିମ୍ବା ଧୂଳି ପଶିଗଲେ ଆମକୁ କଣ କଷ୍ଟ ଅନୁଭବ ହୋଇଥାଏ ନା ପିଲାମାନେ? ଯେତେବେଳେ ଆମ ଆଖିରେ ଯାଉଛୁ, ବାଇଚାନ୍ସ ଆମ ଆଖିରେ ଧୂଳି ପଶିଗଲା, ଆମେ କଣ ହେଇଥାଉ? ଆଖି ଆମ ଜଳେଇଥାଏ। ତ ଆମେ କେମିତି ସେ ଧୂଳିକୁ କିମ୍ବା ସେ ମଇଳାକୁ ବାହାର କରିବାକୁ ଚେଷ୍ଟା କରିଥାଉ ନା? ତ ସେଇ ସମୟରେ କଣ ହେଇଥାଏ? ଆମର ଆଖିକୁ ବହୁତ କଷ୍ଟ ହୋଇଥାଏ। ଏହା ଥିଲା ଆମର ବାୟୁ ପ୍ରଦୂଷଣ ଦ୍ୱାରା ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡୁଛି। ବର୍ତ୍ତମାନ ଆମେ ଦେଖିବା ଏଇ ବାୟୁ ପ୍ରଦୂଷଣ ଦ୍ୱାରା ଆମ ପରିବେଶ ଉପରେ କି ପ୍ରଭାବ ପଡୁଛି। ଏଇ ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେବାରେ ଲାଗିଛି। ଆମର ବାୟୁମଣ୍ଡଳ କଣ ହଉଛି? ଉତ୍ତପ୍ତ ହେଇଯାଉଛି, ଅର୍ଥାତ୍ ଗରମ ହେଇଯାଉଛି। ଧୀରେ ଧୀରେ ବାୟୁ ଦୂଷିତ ହଉଛି, ବାୟୁମଣ୍ଡଳକୁ ମଧ୍ୟ ତାହା କଣ କରୁଛି? ଧୀରେ ଧୀରେ ଗରମ କରିବାରେ ଲାଗିଛି। ତା ଛଡା ପୃଥିବୀର ବିଭିନ୍ନ ଅଞ୍ଚଳର ଜଳବାୟୁ, ପାଣିପାଗରେ ମଧ୍ୟ ଅନିୟମିତତା ଦେଖାଯାଉଛି। ଯଦି ବାୟୁମଣ୍ଡଳରେ ଆମର ଯୋଉ ବିଭିନ୍ନ ଗ୍ୟାସ ରହିଛନ୍ତି, ଅମ୍ଳଜାନ ଗ୍ୟାସ, ଅଙ୍ଗାରକାମ୍ଳ ଗ୍ୟାସ, ଉଦଜାନ, ଯବକ୍ଷାରଜାନ, ଏଇ ଗ୍ୟାସ ଗୁଡ଼ିକରେ ମଧ୍ୟ ଅନିୟମିତତା ଦେଖାଦେଇଥାଏ ନା ପିଲାମାନେ? ତ ସେଗୁଡ଼ିକ କଣ ଆମର ଜଳବାୟୁ ଠିକ ଭାବରେ ପରିଚାଳନାରେ ସାହାଯ୍ୟ କରିଥାନ୍ତି। ମାତ୍ର ଯେତେବେଳେ ବାୟୁ ଦୂଷିତ ହେଇଯାଇଥାଏ, ତ ଏଇମାନଙ୍କର ପରିମାଣରେ ମଧ୍ୟ କଣ ଏପଟ ସେପଟ ହେଇଯାଇଥାଏ, କମ ବେଶୀ ହୋଇଯାଇଥାଏ। ତ ସେଥିପାଇଁ ପୃଥିବୀର ବିଭିନ୍ନ ଅଞ୍ଚଳର ଜଳବାୟୁ ଓ ପାଣିପାଗରେ ମଧ୍ୟ ଅନିୟମିତତା ଦେଖାଦେଇଥାଏ। ଠିକ ସମୟରେ ବର୍ଷା ହେବ ନାହିଁ, କୋଉଠାରେ ଅଧିକ ଗରମ ହେବ, କେଉଁଠି ବେଶୀ ଥଣ୍ଡା ହେବ, କେଉଁଠାରେ ଆମର ଶୀତ ଦିନରେ ମଧ୍ୟ ବହୁତ ଗରମ ଲାଗିବ। ଏହିପରି ଭାବରେ ଆମର ପାଣିପାଗରେ ଅନିୟମିତତା ଦେଖା ଦେଇଥାଏ। ତୃତୀୟରେ ହଉଛି, ଏଇ ବାୟୁ ପ୍ରଦୂଷଣ ଯୋଗୁଁ ପିଲାମାନେ ଅମ୍ଳ ବର୍ଷା ହୋଇଥାଏ। ଆମେ ତ ଖାଲି ବର୍ଷା ବିଷୟରେ ଜାଣିଛୁ, ଏଇ ଅମ୍ଳ ବର୍ଷା ପୁଣି କଣ? ବାୟୁ ଯେତେବେଳେ ଦୂଷିତ ହେଇଯିବ, ଆମେ ଜାଣିଛୁ ବାୟୁର ବିଭିନ୍ନ ଉପାଦାନ, ବିଭିନ୍ନ ଗ୍ୟାସ ରହିଛନ୍ତି, ତ ସେଇ ଗ୍ୟାସ ଗୁଡ଼ିକରେ ମଧ୍ୟ ବିଭିନ୍ନ ତାରତମ୍ୟ ଦେଖାଯାଇଥାଏ। ତ ସେଇ ଗ୍ୟାସ ଗୁଡ଼ିକର ତାରତମ୍ୟ ଦେଖାଯାଇଥାଏ, କମ ବେଶୀ ହୋଇଥାଏ। ତ ସେତେବେଳେ କଣ ହେଇଥାଏ? ଏଇ ଗ୍ୟାସ ଗୁଡ଼ିକର ରାସାୟନିକ ପ୍ରକ୍ରିୟାରେ ତାଙ୍କର ରାସାୟନିକ ପ୍ରକ୍ରିୟା ଘଟିକି ସେଥିରୁ କଣ ହେଇଥାଏ? ଅମ୍ଳ ବର୍ଷା ହୋଇଥାଏ। ଏଇ ଅମ୍ଳ ବର୍ଷାର ପ୍ରଭାବରେ ମଣିଷ ବା ଜୀବ ଜଗତ, ଉଦ୍ଭିଦ ଜଗତ ଉପରେ ପଡିଥାଏ। ଏହି ଅମ୍ଳ ବର୍ଷା ହେଲେ ତାହା ଆମର ବିଭିନ୍ନ ଜିନିଷ ପତ୍ରକୁ ସବୁ ନଷ୍ଟ କରିଦେଇଥାଏ। ଗଛ ଉପରେ ଅମ୍ଳ ବର୍ଷା ହେଲେ ଗଛ କଣ ହେଇଥାଏ ନା ପୋଡି ଯାଇଥାଏ। ଅର୍ଥାତ୍ ଏଇ ଅମ୍ଳ ହଉଛି ଗୋଟିଏ ଆମର ଜ୍ୱଳନ୍ତ ପଦାର୍ଥ, ଯାହାକି ଆମ କୌଣସି ବସ୍ତୁ ଉପରେ ପଡିଲେ ତାହାକୁ ସେ ଜାଳି ଦେଇଥାଏ। ତ ଦେଖ, ଏଇ ବାୟୁ ପ୍ରଦୂଷଣ ଦ୍ୱାରା ଅମ୍ଳ ବର୍ଷା ହଉଛି। ଏଇ ଅମ୍ଳ ବର୍ଷା କଣ କରୁଛି? ଜୀବ ଜଗତ, ଆମର ପ୍ରାଣୀ, ଉଦ୍ଭିଦ ଜଗତ, ଗଛଲତା ଉପରେ ଅନେକ ପ୍ରଭାବ ପକଉଛି। ତ ଏଇ ତିନୋଟି ହଉଛି ଆମ ବାୟୁ ପ୍ରଦୂଷଣର ପରିବେଶରେ ପକାଉଥିବା ମୁଖ୍ୟତଃ ପ୍ରଭାବ। ଏ ବାୟୁ ପ୍ରଦୂଷଣକୁ ଆମେ କିପରି ନିୟନ୍ତ୍ରଣ କରିବା ପିଲାମାନେ? ବାୟୁ ପ୍ରଦୂଷଣକୁ ଆମେ ଯଥାସମ୍ଭବ ରୋକିବା ଆବଶ୍ୟକ ଅଛି। ବାୟୁ ପ୍ରଦୂଷଣକୁ ନ ରୋକିଲେ ଆମର ପରିବେଶରେ ବହୁତ ଅସୁବିଧା ହେବ। ତ ବାୟୁ ପ୍ରଦୂଷଣକୁ ଯଥାସମ୍ଭବ ରୋକିବା ନିତାନ୍ତ ଆବଶ୍ୟକ। ତ ଯେଉଁ ସବୁ କାରଣରୁ ଆମର ବାୟୁ ଦୂଷିତ ହେଉଛି, ସେ କାରଣ ଗୁଡ଼ିକୁ ଦୂର କରିଦେଲେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରେ। ଯେଉଁ ସବୁ କାରଣ ଯୋଗୁଁ ବାୟୁ ଆମର ଦୂଷିତ ହେଉଛି, ସେଇ କାମ ଗୁଡ଼ିକୁ, ସେଇ କାର୍ଯ୍ୟକଳାପ ଗୁଡ଼ିକୁ ଆମେ କରିବା ଛାଡ଼ିଦେଲେ କଣ ହେବ? ବାୟୁ ପ୍ରଦୂଷଣ ହେବ ନାହିଁ। ବୁଝିଲ? ଯଦି ଆମର ଗାଡି ମଟର ଯାନବାହନ ଅଧିକ ଚଳାଚଳ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ତ ଆମେ କଣ କରିବା? ଯାନବାହନ ବାୟୁ ଚଳାଚଳ କମ କରିବା, ତ ଯୋଉ ଦ୍ୱାରା ଆମ ବାୟୁ ପ୍ରଦୂଷଣ ବି କମ ହେଇପାରିବ। ତା ଛଡା ଆମର ବାୟୁ ପ୍ରଦୂଷଣ ପାଇଁ ଅଧିକ ବୃକ୍ଷରୋପଣ କରିବା ତଥା ସାମାଜିକ ବନୀକରଣ ଓ ସଚେତନତା କାର୍ଯ୍ୟକ୍ରମ କରିବା। ଆମର ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମେ ଅଧିକ ଗଛ ଲଗାଇବା, କାହିଁକିନା ଅଧିକ ଗଛ ଲଗାଇଲେ ତାହା ଆମ ବାୟୁ ପ୍ରଦୂଷଣକୁ ରୋକିବାରେ ସାହାଯ୍ୟ କରେ। ତଥା ସାମାଜିକ ବନୀକରଣ, ସମସ୍ତଙ୍କୁ ସଚେତନ କରିବା ଓ ସମସ୍ତଙ୍କୁ କହିବା ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ରୂପେ ଗୋଟେ ଦିଟା ଗଛ ଲଗେଇବେ। ତାହାଙ୍କୁ ସଚେତନ କାର୍ଯ୍ୟକ୍ରମ ବି କରିବା କି ଚାଲ ଆମେ ଗଛ ଲଗେଇବା, ଆମ ବାୟୁ ପ୍ରଦୂଷିତ ହଉଛି, ବାୟୁ ପ୍ରଦୂଷଣ ହେଲେ ଆମର କି କି ପ୍ରଭାବ ପଡୁଛି, ସେହିପରି ସଚେତନତା କାର୍ଯ୍ୟକ୍ରମ କରି ଆମେ ବାୟୁ ପ୍ରଦୂଷଣକୁ ରୋକି ପାରିବା। ତାପରେ ଆମର ଧୂମହୀନ ଜାଳେଣୀ ବ୍ୟବହାର କରିବା, ଚୁଲି ବ୍ୟବହାର କରିବା, ଅର୍ଥାତ୍ ଧୂମହୀନ, ଯେଉଁ ଚୁଲିରୁ ଆମର ଧୂଆଁ ବାହାରୁ ନଥିବ ସେଇ ଧୂମହୀନ ଚୁଲି କିମ୍ବା ଆମେ ଜାଳେଣୀ ବ୍ୟବହାର କରିବା, ଯାହାର ବଢିଆ ଉଦାହରଣ ହଉଛି ଗ୍ୟାସ ଚୁଲ୍ହା। ଗ୍ୟାସ ଚୁଲ୍ହା ହଉଛି ଧୂମହୀନ ଜାଳେଣୀ। ତାପରେ ହଉଛି ଆମର ହିଟର, ଯାହାକି ଆମର ଧୂମହୀନ, ସେଥିରୁ ଧୂଆଁ ବାହାରି ନଥାଏ, ତ ସେଇପରି ଆମେ ଚୁଲି ବ୍ୟବହାର କରିବା। ମଟର ଗାଡିରେ କଣ କରିବା? ପେଟ୍ରୋଲ ଓ ଡିଜେଲ ବଦଳରେ କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ ବା CNG, ତୁମେ ନିଶ୍ଚିତ ରୂପେ ପଢିଥିବ ପୂର୍ବରୁ CNG, ସେଇ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ ବ୍ୟବହାର କରିବା କାହା ବଦଳରେ? ପେଟ୍ରୋଲ ଓ ଡିଜେଲ ବଦଳରେ। ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ। ଯୋଉଠାରେ ଆମର ଘର ଦ୍ୱାର ଗାଁ ଅଛି, ସେଠାରେ ଆମେ କଳକାରଖାନା ସ୍ଥାପନ କରିବା ନାହିଁ। ଓ ପ୍ରତିବର୍ଷ ଜୁନ 5 ତାରିଖରେ ଆମର ବିଶ୍ୱ ପରିବେଶ ଦିବସ ପାଳନ ହୋଇଥାଏ। ଏହା ମନେ ରଖିବା ପିଲାମାନେ, ପ୍ରତିବର୍ଷ ଜୁନ 5 ତାରିଖରେ ଆମ ପୃଥିବୀରେ ବିଶ୍ୱ ପରିବେଶ ଦିବସ ପାଳନ ହୁଏ। ତ ଆମେ ସେଇ ଦିବସକୁ ପାଳନ କରିବା ଓ ପରିବେଶକୁ ଦୂଷିତ ହେବାରୁ କିପରି ରକ୍ଷା କରିବା, ପରିବେଶର ସନ୍ତୁଳନ କିପରି ରକ୍ଷା କରିବା, ସେ ଉପରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ କରାଯାଇଥାଏ। ତ ଏଇ ସବୁ କାର୍ଯ୍ୟ କରି ଆମେ କଣ କରିବା? ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ତ ବୁଝିଲ ନା ପିଲାମାନେ, ବାୟୁ ପ୍ରଦୂଷଣ କଣ? ବାୟୁ ପ୍ରଦୂଷଣ ହଉଛି ଆମର ବାୟୁରେ ଯଦି କିଛି ଗୋଟେ ଉପାଦାନ ଅଧିକ ମାତ୍ରାରେ ରହୁଛି କିମ୍ବା ବାୟୁକୁ କ୍ଷତି କରିବା ଭଳି କିଛି ଉପାଦାନ ରହୁଛି, ତାହା ଦ୍ୱାରା ଆମ ବାୟୁ ପ୍ରଦୂଷଣ ହଉଛି। ତ ବାୟୁ ପ୍ରଦୂଷଣ କିପରି ହଉଛି, ତାର ପ୍ରଭାବ କଣ, ନିୟନ୍ତ୍ରଣ କଣ ଜାଣିଲା। ବର୍ତ୍ତମାନ ଆମେ ବାୟୁ ପ୍ରଦୂଷଣର ଆଉ ଗୋଟେ ଚରଣ ହଉଛି ଆମର ଜଳ ପ୍ରଦୂଷଣ। ଜଳ ସହିତ ସମସ୍ତେ ପରିଚିତ ନା ପିଲାମାନେ? ଜଳ କଣ? ପାଣି। ତ ସେଇ ପାଣି କିପରି ଆମର ଦୂଷିତ ହଉଛି ତାହା ଆମେ ଦେଖିବା ଆସ। ଜଳ ହିଁ ଜୀବନ, ଜଳ ବିନା ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ଆମେ ଜାଣିଛୁ ଜଳ ହଉଛି ଆମର ଜୀବନ। ଜଳ ବିନା ମଣିଷ କେତେବେଳେ କିମ୍ବା କୌଣସି ପ୍ରାଣୀ ତାର ଜୀବନ ତିଷ୍ଠିବ ବୋଲି ଆମେ କେବେ ବି ସମ୍ଭବପର ନୁହେଁ। ଆମେ କେବେ ବି କଳ୍ପନା କରିପାରିବା ନାହିଁ ଯେ ଜଳ ବିନା ଆମେ ବଞ୍ଚିଯିବା। ମାତ୍ର ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ତଥା ପ୍ରାଣୀମାନଙ୍କର ବ୍ୟବହାର ଯୋଗୁଁ ଜଳ ପ୍ରଦୂଷିତ ହେଉଛି। ମନୁଷ୍ୟ ହଉ କି କୌଣସି ପ୍ରାଣୀମାନଙ୍କର ବିଭିନ୍ନ ଅର୍ଥନୀତି, ବିଭିନ୍ନ ଅନେକ କାର୍ଯ୍ୟକଳାପ ତଥା ଆମର ବିଭିନ୍ନ ବ୍ୟବହାର ଯୋଗୁଁ ଏ ଜଳ କଣ ହଉଛି, ବର୍ତ୍ତମାନ ଦୂଷିତ ହେବାରେ ଲାଗୁଛି। ଏ ଜଳ ପ୍ରଦୂଷଣ କାହାକୁ କୁହାଯାଏ? ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାକୁ ଦୂଷିତ ଜଳ କୁହାଯାଏ। ଯେଉଁ ଜଳରେ କଣ ଥାଏ ପିଲାମାନେ? ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ। ଜଳ ପୋଖରୀ ଜଳକୁ ଭଲରେ ଦେଖିଥିବ, ସେ ପାଣି କେତେବେଳେ ବି ଶୁଦ୍ଧ ନଥାଏ। ସେଥିରେ ମଧ୍ୟ କିଛି ଗୋଟେ ଛୋଟ ଛୋଟ ଜୀବାଣୁ ଥାନ୍ତି, ଛୋଟ ଛୋଟ ପୋକ ଥାନ୍ତି, ଯାହାକି ଆମ ଶରୀରକୁ କଣ ଘଟାଇଥାଏ? କ୍ଷତି ପହଞ୍ଚାଇଥାଏ। ଏ ଦେଖ, ଏଇ ଚିତ୍ରରେ ଏ ଚିତ୍ରରେ ଯୋଉ ପାଣି ଅଛି ତାହା ହଉଛି ଦୂଷିତ ପାଣି। ପାଣିଟି କିପରି ମଇଳା ହେଇଛି? ବିଭିନ୍ନ ଜିନିଷ ପତ୍ର ପଡିକି ପାଣି ମଇଳା ହେଇଛି ନା ପିଲାମାନେ, ଦେଖାଯାଉଛି ନା? ଏଇ ପାଣି, ଏଇଟା ହଉଛି ଆମର ଦୂଷିତ ପାଣି। ଅର୍ଥାତ୍ ଏହି ପାଣିରେ ଆମର ଶରୀରକୁ କ୍ଷତି ପହଞ୍ଚାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଅଛନ୍ତି। ଏ ରୋଗ ଜୀବାଣୁ କୋଉଠି ଆସୁଛନ୍ତି? ଆମର ବିଭିନ୍ନ କାର୍ଯ୍ୟକଳାପ, ଅର୍ଥାତ୍ ଆମେ ପୋଖରୀକୁ ଗଲା, ସେଠିରେ ଗାଧୋଇଲା, ସେଥିରେ ଆମେ ଯୋଉ ସାବୁନ ଖୋଳ ନେଇଥିବା ତାହାକୁ ପାଣିରେ ଫିଙ୍ଗିଦେଲା, କୌଣସି ଡବା ନେଇଥିଲା ସେ ଡବାକୁ ପାଣିରେ ଫିଙ୍ଗିଦେଲା, ଯଦ୍ୱାରା ଆମର କଣ ହଉଛି? ପାଣି ଦୂଷିତ ହଉଛି। ଆଉ ସେଥିରେ ଯୋଉ ଛୋଟ ଛୋଟ କୀଟାଣୁ ଥାଏ, ଯାହା ଆମ ଖାଲି ଆଖକୁ ଦେଖାଯାଉ ନାହିଁ, ତାହା ପାଣିରେ ମିଶିଗଲା ଆଉ ତାହା ପାଣିକୁ କଣ କରୁଛି? ଦୂଷିତ କରୁଛି। ଏଇ ଜଳ ପ୍ରଦୂଷଣ କାରଣ କଣ ଦେଖିବା। ଜଳ ପ୍ରଦୂଷଣର ବିଭିନ୍ନ କାରଣ ହଉଛି। ଗୋଟିଏ କାରଣ ହଉଛି ବଡ ବଡ ସହରର ନର୍ଦ୍ଦମା ଜଳ, ଆବର୍ଜନା, କଳକାରଖାନାରୁ ବାହାରୁଥିବା ମଇଳା। ଆମ ଘର ମାନଙ୍କରୁ ଯେପରି ମଇଳା ବାହାରୁଛି, ଆମର ଗୋଟେ ସମ୍ଭବ ଜିନିଷ ଅଟେ। ବଡ ବଡ ସହର ଥିବ, ବେଶୀ ବେଶୀ ଲୋକ ରହିବେ, ତ ଆମ ଯେମିତି ହେଲେ ବି ଆମର ମଇଳା ମଧ୍ୟ ବେଶୀ ବାହାରିବ, ମଇଳା ପାଣି ମଧ୍ୟ ବାହାରିବ ଘର ମାନଙ୍କରୁ। ତ ସେଇ ବଡ ବଡ ସହରର ନର୍ଦ୍ଦମା ଜଳ, ନାଳ ମାନଙ୍କରେ ବାହାରୁଥିବା ଜଳ, ବିଭିନ୍ନ ଆବର୍ଜନା, କଳକାରଖାନାରୁ ବାହାରୁଥିବା ବିଭିନ୍ନ ମଇଳା, ଏସବୁକୁ ନେଇକି ସେମାନେ କୋଉଠି ପକେଇ ଦଉଛନ୍ତି? ପାଣିରେ, ନଦୀରେ, କୋଉଠି ପୋଖରୀରେ ପକେଇ ଦଉଛନ୍ତି, ଯଦ୍ୱାରା ଆମର ସେଇଠାର ପାଣି କଣ ହଉଛି? ଦୂଷିତ ହେଉଛି। ତୃତୀୟରେ ହଉଛି କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର। ଦେଖ ଏଇ ଚିତ୍ରରେ ଆମର ସମସ୍ତେ ଘରେ ଚାଷୀ ଭାଇମାନେ କଣ କରୁଛନ୍ତି? କୃଷି କ୍ଷେତ୍ରରେ ସେମାନେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ତା ଛଡା ଯଦି ଜମିରେ କିଛି ପୋକ ଲାଗିଗଲେ ସେମାନେ ତାକୁ ମାରିବା ପାଇଁ କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି, ଯଦ୍ୱାରା ଆମର ଯୋଉ ବିଲରେ ପାଣି ରହିଛି ସେ ପାଣିକୁ ସେ କଣ କରୁଛି? ଦୂଷିତ କରୁଛି। ତ ସେ ବିଲର ପାଣି କଣ ହଉଛି? ଆମର ଯାଇକି ପୋଖରୀରେ, କୋଉଠି ନଦୀରେ ମିଶି ଯାଉଛି, କୋଉଠି ନାଳ ମାନଙ୍କରେ ମିଶି ଯାଉଛି ନା? ସେଇଟା ମଧ୍ୟ ଗୋଟେ କାରଣ ହଉଛି ଆମର ଜଳ ପ୍ରଦୂଷିତ କରିବାର। ବୁଝିଲ? କୃଷି କ୍ଷେତ୍ରରେ ରାସାୟନିକ ସାର, କୀଟନାଶକର ବ୍ୟବହାର ମଧ୍ୟ ଆମର ଜଳକୁ ଦୂଷିତ କରୁଛି। ତୃତୀୟରେ ହେଲା ଜୀବଜନ୍ତୁଙ୍କର ପଚାସଢ଼ା ଶବ, ଉଦ୍ଭିଦର ପତ୍ର ତଥା ନଳିତା। ଏଇଟା ଗାଁ ମାନଙ୍କରେ ବେଶୀ ହେଇଥାଏ। ବେଳେ ବେଳେ ସେମାନେ କଣ କରିଥାନ୍ତି, ଜୀବଟିଏ ମରିଗଲା, ତାକୁ ନେଇକି କଣ ପୋଖରୀରେ ଫିଙ୍ଗିଦେଲେ, କୌଣସି ପାଣିରେ ଫିଙ୍ଗିଦେଲେ, ତ ସେଇଠି ଶବକୁ ଫିଙ୍ଗିଦେଲେ, ତ ସେଇ ଶବଟା ସେ ପାଣିରେ ରହି କଣ ହଉଛି? ପଚି ସଢି ଯାଉଛି। ତାପରେ ଉଦ୍ଭିଦର ପତ୍ର, ବେଳେ ବେଳେ ଉଦ୍ଭିଦର ବିଭିନ୍ନ ପତ୍ରକୁ ଯଦି ଆମେ ପାଣିରେ କିଛି ଦିନ ପର୍ଯ୍ୟନ୍ତ ରଖିବା, ଦେଖିବ ସେଇ ପତ୍ର ମଧ୍ୟ ପଚି ସଢିଯିବ ଆଉ ସେଥିରେ ବହୁତ ଅପରିଷ୍କାର କରିଦଉଥାଏ ପାଣିକୁ। ସେପରି ନଳିତା, ଏଇଟା ଆମର ନଳିତା ଚାଷ କଲା ପରେ ଚାଷୀମାନେ ତାକୁ କଣ କରିଥାନ୍ତି, ନେଇକି ସେମାନେ ପାଣିରେ ତାକୁ ପଚେଇ ଦେଇଥାନ୍ତି, ତାପରେ ଆଣିକି ସେଥିରୁ ସୂତା ବାହାର କରିଥାନ୍ତି। ତ ସେଇ ନଳିତାକୁ ଯଦି ପାଣିରେ ପଚିଯାଏ ତାହେଲେ ମଧ୍ୟ ଏଇ ସବୁ କାରଣ ଆମ ଜଳକୁ ଦୂଷିତ କରୁଛି। ଚତୁର୍ଥରେ ହେଲା ବିଭିନ୍ନ ଘରୋଇ କାର୍ଯ୍ୟ ଦ୍ୱାରା। ଆମର ଘରେ ମଧ୍ୟ ବିଭିନ୍ନ କାର୍ଯ୍ୟ କରୁଛୁ, ଯଦ୍ୱାରା କି ଆମ ଘରେ ମଇଳା ପାଣି ବାହାରୁଛି। ସେଇ ମଇଳା ପାଣି ମଧ୍ୟ ଆମର କୋଉଠି ନେଇକି ଆମେ ଫିଙ୍ଗି ଦଉଛୁ, ସେଇ ଫିଙ୍ଗିଲା ପାଣି ଆମର ସବୁ ବୋହି ବୋହିକି ଯାଉଛି, କୋଉଠି ପୋଖରୀ କୋଉଠି ନଦୀରେ ଯାଇକି ମିଶି ଯାଉଛି। ତ ଏହି ଗୋଟେ କାରଣ ମଧ୍ୟ ହଉଛି ଆମର ଜଳ ଦୂଷିତ ହଉଛି। ଦେଖିଲା ନା ପିଲାମାନେ, ଜଳ ପ୍ରଦୂଷଣର ବିଭିନ୍ନ କାରଣ ଗୁଡ଼ିକ କଣ କଣ ଥିଲା? ବର୍ତ୍ତମାନ ଦେଖିବା ଏଇ ଜଳ ଦୂଷିତ ହେଲେ ତାର ପ୍ରଭାବ କଣ ପଡୁଛି। ଏଇ ଜଳ ପ୍ରଦୂଷଣର ପ୍ରଭାବ କଣ ହଉଛି? ପ୍ରଥମେ ଆମେ ଜଳକୁ ପାନୀୟ ଭାବରେ ବ୍ୟବହାର କରୁଛୁ, ହଁ କି ନାଇଁ? ହଁ, ଆମର ସମସ୍ତ ପ୍ରାଣୀ କଣ କରୁଛୁ? ଜଳକୁ ଆମେ ପାନୀୟ ଭାବରେ ବ୍ୟବହାର କରୁଛୁ। ପାନୀୟ ଭାବରେ ବ୍ୟବହାର କଲେ ଆମେ ପ୍ରଥମେ ଦେଖିଲେ ଜଳ କିପରି ଦୂଷିତ ହଉଛି। ସେଇ ଦୂଷିତ ଜଳରେ ଯଦି ଜଳଚର ଜୀବମାନେ ରହୁଛନ୍ତି, ଯେପରି ମାଛ ହେଲା, ସାପ ହେଲା, କୁମ୍ଭୀର ହେଲା, ବିଭିନ୍ନ ଆହୁରି ଜିନିଷ ରହୁଛନ୍ତି, ତ ସେଇ ଜିନିଷ ମାନେ ସେଇ ଦୂଷିତ ପାଣିରେ ରହୁଛନ୍ତି, ସେଇ ଦୂଷିତ ପାଣିରେ ସେମାନେ ପିଉଛନ୍ତି। ତ ଯଦ୍ୱାରା ସେମାନେ ସେ ଦୂଷିତ ପାଣିର ସଂସ୍ପର୍ଶରେ ଆସିଲା ପରେ ସେମାନଙ୍କର ବିଭିନ୍ନ ରୋଗ ହେଇଥାଏ, ବିଭିନ୍ନ ରୋଗ ହେଇଥାଏ। ସେ ବିଭିନ୍ନ ରୋଗର ଶିକାର ହେଇ ସେମାନେ ଶେଷରେ ମୃତ୍ୟୁ କରିଥାନ୍ତି। ଦୂଷିତ ଜଳରେ ଆମର ବିଭିନ୍ନ ଜଳଚର ପ୍ରାଣୀ ଥାନ୍ତି, ସେ ପ୍ରାଣୀମାନେ ଦୂଷିତ ଜଳରେ ବିଭିନ୍ନ ରୋଗର ଶିକାର ହେଇଥାନ୍ତି ଓ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି।
ଆଉ ଶେଷରେ ଦେଖିବା ସେମାନେ ମରିଗଲା ପରେ ସେମାନେ ପାଣି ଉପରେ ଭାସିଥାନ୍ତି। ଭାସିକି ସେମାନେ ପୁଣି ପଚି ସଢି ଯାଉଛନ୍ତି। ପୁଣି ପଚି ସଢି ଗଲା ପରେ ସେହା ମଧ୍ୟ ପାଣିକୁ ଦୂଷିତ କରୁଛି। ତୃତୀୟରେ ହେଲା, ଦୂଷିତ ଜଳ ବ୍ୟବହାର ଦ୍ୱାରା ମନୁଷ୍ୟ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ। ଆମର ମନୁଷ୍ୟ ଜାତି ମଧ୍ୟ ଏଇ ଦୂଷିତ ଜଳକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ, ଯେପରି ଝାଡ଼ା ବାନ୍ତି, କାମଳ, କାଛୁକୁଣ୍ଡିଆ, ଜ୍ୱର, ହଇଜା, ଟାଇଫଏଡ। ଏହିପରି ରୋଗମାନେ ମଧ୍ୟ ଆମର ଦୂଷିତ ଜଳ ବ୍ୟବହାର ଦ୍ୱାରା ହୋଇଥାଏ। ଚତୁର୍ଥରେ, ଗଙ୍ଗା ଓ ଯମୁନା ନଦୀ ଠାରୁ ଆରମ୍ଭ କରି ଓଡ଼ିଶାର ମହାନଦୀ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ନଦୀର ଜଳ ବର୍ତ୍ତମାନ ଦୂଷିତ ହେବାରେ ଲାଗିଛି। ଆମ ଭାରତର ବଡ଼ ବଡ଼ ନଦୀ ଗଙ୍ଗା ନଦୀ, ଯମୁନା ନଦୀ ଠାରୁ ଆରମ୍ଭ କରି ଆମ ଓଡ଼ିଶାରେ ଥିବା ବଡ଼ ନଦୀ ମହାନଦୀ ମଧ୍ୟ ବର୍ତ୍ତମାନ ଆମର ଏଇ ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ସେଗୁଡ଼ିକ ଦୂଷିତ ହେବାରେ ଲାଗିଛି। ନଦୀ ଗୁଡ଼ିକ ଦେଇକି କଣ ହଉଛନ୍ତି? ସମୁଦ୍ରରେ ମିଶୁଛନ୍ତି। ତ ସମୁଦ୍ର ଜଳ ମଧ୍ୟ କଣ ହଉଛି? ଦୂଷିତ ହେଉଛି। ଆଉ ସମୁଦ୍ର ଜଳ ଦୂଷିତ ହେଲା ପରେ ସେଇଠାରେ ମଧ୍ୟ ଆମର ବିଭିନ୍ନ ସାମୁଦ୍ରିକ ପ୍ରାଣୀ, ଜଳଚର ପ୍ରାଣୀ ରହୁଛନ୍ତି। ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ଏହି ସବୁ ପ୍ରଭାବ ଆମର ଜଳ ଦୂଷିତ ହେଲା ପରେ ପଡ଼ିଥାଏ। ଚିତ୍ରରେ ମଧ୍ୟ ଦେଖିପାରିବା, ବିଭିନ୍ନ ସବୁ ରୋଗ ହଉଛି। ଏହି ରୋଗ ଗୁଡ଼ିକର ଆମର ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ହୋଇଥାଏ। ଏ ଦୂଷିତ ଜଳକୁ ଆମେ କିପରି ନିୟନ୍ତ୍ରଣ କରିପାରିବା? ନିୟନ୍ତ୍ରଣ କରିପାରିବା କଣ? ଆମେ ପ୍ରଥମେ ସଫା ପାଣି ପିଇବା, ଶୁଦ୍ଧ ପାଣି ଆମେ ପିଇବା, ଯାହା ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଶୁଦ୍ଧ ପାନୀୟ ନିତାନ୍ତ ଆବଶ୍ୟକ। ଦ୍ୱିତୀୟରେ କଣ କରିବା? ଆମେ ପାଣିକୁ ଫୁଟାଇବା। ଯଦି ଆମକୁ ପାଣି ଦୂଷିତ ପରି ଲାଗୁଛି, ଆମେ ପାଣିକୁ ଫୁଟାଇ ଦେବା ଆଉ ତାକୁ ଫିଲ୍ଟରରେ ଛାଣି ପିଇବା। ଏଇଟା ହଉଛି ଫିଲ୍ଟର। ଫିଲ୍ଟର ସମସ୍ତଙ୍କ ଘରେ ନିଶ୍ଚିତ ରୂପେ ଥିବ। ଆମେ ପାଣିକୁ ପ୍ରଥମେ ଗରମ କରି ଫୁଟାଇ ଦେବା, ପୁଣି ଫିଲ୍ଟରରେ ଛାଣି ପିଇବା, ତାହେଲେ ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇବା। ଘରର ମଇଳା ପାଣିକୁ ବଗିଚାରେ ଓ ଚାଷ କାର୍ଯ୍ୟରେ ପୁନଃ ବ୍ୟବହାର କରିବା। ଘରେ ଯୋଉ ମଇଳା ପାଣି ରହୁଛି, ତାହାକୁ ଆମେ ମଧ୍ୟ ଏଣେ ତେଣେ ନ ଫୋପାଡ଼ି ତାହାକୁ ଘରରେ ମଧ୍ୟ ବିଭିନ୍ନ ବଗିଚାରେ ଓ ଚାଷ କାର୍ଯ୍ୟରେ ପୁଣି ଥରେ ବ୍ୟବହାର ଆମେ କରିପାରିବା। ତା ଛଡା ଆମର କୂଅ, ନଳକୂପ, ପୋଖରୀ ପାଣିରେ ବ୍ଲିଚିଂ ପାଉଡର, କ୍ଲୋରିନ, ଫିଟିକିରି, ଚୂନ ପକାଇ ପାଣିକୁ ବିଶୁଦ୍ଧ କରିପାରିବା। ଯଦି ଆମକୁ ଲାଗୁଛି ପାଣିଟି ଦୂଷିତ ହେଇଯାଇଛି, ଆମେ କଣ କରିବା? ଏଇ କୂଅ, ନଳକୂପ ପାଣି, ପୋଖରୀ ପାଣିରେ ବ୍ଲିଚିଂ ପାଉଡର, କ୍ଲୋରିନ, ଫିଟିକିରି, ଚୂନ ପକାଇ ଆମେ ତାକୁ ବିଶୁଦ୍ଧ କରିପାରିବା। ତ ଏଇଟା ଥିଲା ପିଲାମାନେ ଆମର ଜଳ କିପରି ଦୂଷିତ ହଉଛି, ଜଳ ପ୍ରଦୂଷଣର ପ୍ରଭାବ କଣ ରହିଛି ଆଉ ତାହାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା। ବର୍ତ୍ତମାନ ଦେଖିବା ଆମର ମୃତ୍ତିକା ଅର୍ଥାତ୍ ମାଟି କିପରି ଦୂଷିତ ହେଉଛି। ଏଇ ମାଟି କିପରି ଦୂଷିତ ହେଉଛି? ଯଦି ମାଟିରେ ଆମର ବିଭିନ୍ନ ଅଦରକାରୀ ବର୍ଜ୍ୟବସ୍ତୁ ରହିଛି, ମାଟିରେ ଯାହା ରହିବା କଥା ନୁହେଁ, ବିଭିନ୍ନ ମଇଳା ଜିନିଷ ନେଇ ଆମେ ମାଟିରେ ପକାଇଦବା, ତାହେଲେ ଆମର ମାଟି କଣ ହଉଛି? ଦୂଷିତ ହଉଛି। ଆଉ ଏଇ ମାଟି ମିଶି ମାଟିରେ ବିଭିନ୍ନ ଅଦରକାରୀ ବର୍ଜ୍ୟବସ୍ତୁ ରହି ମଇଳା କରିବା ପ୍ରକ୍ରିୟାକୁ ଆମର କୁହାଯାଉଛି ମୃତ୍ତିକା ପ୍ରଦୂଷଣ। ଏହି ମୃତ୍ତିକା ପ୍ରଦୂଷଣ କିପରି ହେଉଛି? ଆମର ବିଭିନ୍ନ ବର୍ଜ୍ୟବସ୍ତୁ, ଘରର ବର୍ଜ୍ୟବସ୍ତୁ, ଶିଳ୍ପ, ଖଣିଜ, ଖଣି, କୃଷି ବର୍ଜ୍ୟବସ୍ତୁ ହୋଇଥାଏ। ବିଭିନ୍ନ ଘରର ଅଦରକାରୀ ମଇଳା ଜିନିଷ ଫିଙ୍ଗି ଦଉଛୁ ମାଟିରେ, ଶିଳ୍ପ କଳକାରଖାନାର ମଇଳା ପାଣି, ମଇଳା ଜିନିଷ ଫିଙ୍ଗି ଦଉଛୁ, ବିଭିନ୍ନ ଖଣି ଅଞ୍ଚଳର ମଇଳା ଜିନିଷ ମାଟିରେ ମିଶୁଛି, କୃଷି ବିଭିନ୍ନ ବର୍ଜ୍ୟବସ୍ତୁ ମାଟିରେ ମିଶୁଛି, ଯାହାଦ୍ୱାରା ଆମର କଣ ହଉଛି? ମୃତ୍ତିକା ଦୂଷିତ ହଉଛି। ଏଇ ମୃତ୍ତିକା ପ୍ରଦୂଷିତ କରୁଥିବା ପ୍ରଦୂଷକ ଗୁଡ଼ିକ, ଏ ମାଟିକୁ ମଇଳା କରୁଥିବା କେତେକ ପ୍ରଦୂଷକ ଗୁଡ଼ିକ ହଉଛନ୍ତି କାଗଜ, ଟିଣ, ପାଉଁଶ, ଧାତୁ, ପ୍ଲାଷ୍ଟିକ, ଯନ୍ତ୍ରାଂଶ, ସିରାମିକ, କାଚ, ପଲିଥିନ, ସିମେଣ୍ଟ, ଇଟା, ସାର, କୀଟନାଶକ, କାଠ ଇତ୍ୟାଦି। ଏଇ ସବୁ ଗୁଡ଼ିକ ଆମର ମାଟିରେ ରହୁଛନ୍ତି। କେତେକ ଜିନିଷ ମାଟିରେ ବିଘଟିତ ହଉଛନ୍ତି ଆଉ କେତେକ ଜିନିଷ ମାଟିରେ ବିଘଟିତ ନ ହୋଇ ସେମାନେ କଣ ହଉଛନ୍ତି? ମାଟିକୁ ଦୂଷିତ କରିଦଉଛନ୍ତି। ମାଟି ଦୂଷିତ ହେବାର କାରଣ କଣ କହିଲେ ନା, ଗ୍ରାମ ଓ ସହରରେ ପ୍ଲାଷ୍ଟିକ। ଏଇ ପ୍ଲାଷ୍ଟିକ ମୁଖ୍ୟତଃ ହଉଛି ଆମର ଏମିତି ଆବର୍ଜନା ଯାହାକି ମାଟିରେ ମିଶି ପାରିନଥାଏ ଓ ମାଟିକୁ ଦୂଷିତ କରିଥାଏ। ସେହିପରି କଳକାରଖାନାର ବିଭିନ୍ନ ବର୍ଜ୍ୟ ଧାତୁ ମଧ୍ୟ ଆମର ରାସାୟନିକ ଉପାଦାନ ମାଟିରେ ମିଶି ତାହା ମଧ୍ୟ ମାଟିକୁ ଦୂଷିତ କରେ।
ଅନେକ ବିଷାକ୍ତ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ ମଧ୍ୟ ମାଟିକୁ ବ୍ୟବହାର ଅଯୋଗ୍ୟ କରିଦେଇଥାଏ ଓ ମାଟିକୁ ମଇଳା କରିଥାଏ। କୃଷି କ୍ଷେତ୍ରରେ ବିଭିନ୍ନ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ମଧ୍ୟ ଆମର ମାଟିକୁ ଦୂଷିତ କରିଥାଏ। ଏଇ ମାଟି ପ୍ରଦୂଷଣର ପ୍ରଭାବ କଣ ରହୁଛି? ମାଟି ପ୍ରଦୂଷିତ ହେଲେ ଆମର କଣ ହଉଛି? ବ୍ୟବହାର ଦ୍ୱାରା ମୃତ୍ତିକାକୁ ହାଲୁକା କରୁଥିବା ଜିଆ ଓ କାଲକାତରା ଅନେକ ଉପକାରୀ କୀଟ ମରିଯାଇଥାନ୍ତି। ଯଦି ମାଟି ଦୂଷିତ ହେଲା ତ ମାଟିରେ ରହୁଥିବା ଜିଆ, କଲକାତରା, ଅନେକ ଉପକାରୀ କୀଟ କଣ ଅଛନ୍ତି, ମାଟିରେ ରହି ମରିଯାଇଥାନ୍ତି। ସେଇ ସବୁ ଜିନିଷ ଦ୍ୱାରା ଯାହା ମାଟିକୁ ଅନୁର୍ବର କରିଦେଇଥାଏ, ମାଟିର ଉର୍ବରତାକୁ ହ୍ରାସ କରିଦେଇଥାଏ। ତା ଛଡା ମାଟିରେ ଯୋଉ ଜଳବାୟୁ ରଖିବାର କ୍ଷମତା ମଧ୍ୟ ଥାଏ, ତାହାକୁ କମ କରି ଦେଇଥାଏ। ଏହା ହେଉଛି ମୃତ୍ତିକା ପ୍ରଦୂଷଣର ପ୍ରଭାବ। ଏହାକୁ କିପରି ନିୟନ୍ତ୍ରଣ କରିବା? ଏହାକୁ ଆମେ ବର୍ଜ୍ୟ ପରିମାଣର ମାନେ ମଇଳା ଜିନିଷର ବ୍ୟବହାରକୁ କମ କରିବା କିମ୍ବା ସେ ତାକୁ ପୁଣି ଥରେ ବିଭିନ୍ନ କଞ୍ଚାମାଲ ରୂପରେ ବ୍ୟବହାର କରିବା। ଗୋବର ଓ କାଠ ଜଳିବା ପରେ ତାକୁ ପାଉଁଶକୁ ଆମେ ଚାଷ କାର୍ଯ୍ୟରେ ସାର ଭାବରେ ପ୍ରୟୋଗ କରିବା। ଶିକ୍ଷା କ୍ଷେତ୍ରର ବା ସବୁ କାର୍ଯ୍ୟାଳୟରେ ଆମର ବର୍ଜ୍ୟବସ୍ତୁ କିପରି ନ ବାହାରିବ, ମଇଳା ଜିନିଷ ନ ହେବ, ସେ ସମ୍ପର୍କରେ ଆମେ ସମସ୍ତଙ୍କୁ ସୂଚନା କରିବା। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନିୟମିତ କର୍ମଶାଳା କରିବା କି ବର୍ଜ୍ୟବସ୍ତୁର ମାନେ ତାର ପ୍ରଭାବ କଣ ରହୁଛି ତାହା ଆମେ ସମସ୍ତଙ୍କୁ ବୁଝାଇବା। ଏହା ହେଉଛି ଆମର ମୃତ୍ତିକା ପ୍ରଦୂଷଣ କିପରି ନିୟନ୍ତ୍ରଣ ହେଇଥାଏ ଆଉ କିପରି ଦୂଷିତ ହେଇଥାଏ ତାର ପ୍ରଭାବ। ଏହାପରେ ଶେଷରେ ଦେଖିବା ଆମର ଶବ୍ଦ ପ୍ରଦୂଷଣ। ଶବ୍ଦ ମଧ୍ୟ ଗୋଟେ ଏମିତି ଜିନିଷ, ତାହା ହେଉଛି ପ୍ରଦୂଷିତ ମଧ୍ୟ ହଉଛି। ଶବ୍ଦ ବା ଧ୍ୱନି ଆମ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆମେ ଯାହା ବି ଶୁଣୁଛୁ କିମ୍ବା ମୁଁ ଯାହା କହୁଛି ତାହା ତୁମେ କଣ ଶବ୍ଦ ଓ ଧ୍ୱନି ମାଧ୍ୟମରେ ଶୁଣି ପାରୁଛ ନା? ଯଦି ମୁଁ କହୁଥାନ୍ତି ଓ ଶବ୍ଦ କିମ୍ବା ଧ୍ୱନିର କିଛି ନଥାନ୍ତା ତ ତମେ କିଛି ଶୁଣି ପାରୁନଥାନ୍ତ। ତ ଶବ୍ଦ ଧ୍ୱନି ହେଉଛି ଆମର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏଇ ଯୋଉ କଥା କହିଲା ସମୟରେ ଯଦି କର୍କଶ ଧ୍ୱନି ଓ ଉଚ୍ଚ ଧ୍ୱନି ହଉଛି, ଯାହା ଆମକୁ ଶୁଣିବାକୁ ଭଲ ଲାଗିନଥାଏ, ଅସହ୍ୟ ବୋଧ ହୁଏ, ତାହାକୁ କୁହାଯାଇଥାଏ ଶବ୍ଦ ପ୍ରଦୂଷଣ। ଏଇ ଶବ୍ଦ ପ୍ରଦୂଷଣ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଯଦି କାନର ଶୁଣିବାର ତୀବ୍ରତା ଯେତିକି ଅଛି ତାଠାରୁ ଅଧିକ ରହିଯାଇଥାଏ, ତାକୁ ଆମେ ସେ ଶବ୍ଦର ତୀବ୍ରତାକୁ ଡେସିବେଲ ଏକକରେ ମପାଯାଏ। ଆମର କିଛି ନିର୍ଦ୍ଦିଷ୍ଟ ମାତ୍ରାରେ ଆମର ଅଛି କାନ ଶୁଣିବାକୁ ସହିଥାଏ, କିନ୍ତୁ ମାନେ ଅଧିକ ଯେତେବେଳେ ହେଇଥାଏ ଆମେ କଣ କରିଥାଉ, କାନକୁ ବନ୍ଦ କରିଦେଇଥାଉ। ତ କାନରେ ସେଇ ଶୁଣିବା କ୍ଷମତାର ତୀବ୍ରତାକୁ ମାପିବାକୁ ଡେସିବେଲ ଏକକ ବ୍ୟବହାର କରାଯାଇଥାଏ। ମନୁଷ୍ୟ ସର୍ବାଧିକ 75 ଡେସିବେଲ ଶବ୍ଦରେ ଶୁଣିପାରେ। ଆଉ ଯଦି 140 ଡେସିବେଲରୁ ଅଧିକ ହେଲେ ଏହା ଶବ୍ଦ ପ୍ରଦୂଷଣ ବୋଲି କହିବା। ଏହାର କାରଣ ଗୁଡ଼ିକ କଣ? ସେହି କାରଣ ଅତ୍ୟଧିକ ଯାନବାହନ ଚଳାଇବା, ହର୍ନ ବଜାଇବା, ବିଭିନ୍ନ କାର୍ଯ୍ୟକ୍ରମରେ ଆମର କଣ କରିବା, ମାଇକ୍ ଜୋରରେ ବଜାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ହଉଛି। ଦୀପାବଳିରେ ବାଣ ଫୁଟଉଛୁ, ଫୁଟକା ଫୁଟଉଛୁ ନା, ସେ ଫୁଟକା ଫୁଟାଇଲେ ମଧ୍ୟ ଆମର ଶବ୍ଦ ପ୍ରଦୂଷଣ ହେବ। କଳକାରଖାନାରେ ଅନବରତ ଯଦି ମେସିନ ସବୁ ଚାଲି ରହିଲା ତ ସେ ଆଖପାଖ ଅଞ୍ଚଳରେ ମଧ୍ୟ ଶବ୍ଦ ପ୍ରଦୂଷଣ ହଉଛି। ଏହାର ପ୍ରଭାବ କଣ? ଏହି ଶବ୍ଦ ପ୍ରଦୂଷଣ ଦ୍ୱାରା ଉଭୟ ପରିବେଶ ଓ ଜୀବଜଗତ ପ୍ରଭାବିତ ହୁଅନ୍ତି। ଶବ୍ଦ ପ୍ରଦୂଷଣ ଜୀବଜଗତ ଉପରେ ମାନସିକ ଓ ଶାରୀରିକ କୁପ୍ରଭାବ ମଧ୍ୟ ପକାଉଛି। ଶବ୍ଦ ପ୍ରଦୂଷଣ ଦ୍ୱାରା ନିଦ୍ରା ଭଙ୍ଗ ହୋଇଥାଏ। ଯଦି କିଏ ଭଲରେ ଶୋଇବାକୁ ଚାହୁଁଥିବ କିନ୍ତୁ ଜୋରରେ ଶବ୍ଦ ହଉଥିବ, ସେ ଶୋଇପାରିବ ନାହିଁ। ଠିକରେ ଶୋଇ ନ ପାରିଲେ ତାଠାରେ ଉଚ୍ଚ ରକ୍ତଚାପ, ଯାହାକୁ ଆମେ ବ୍ଲଡ ପ୍ରେସର କହିଥାଉ, ତାହା ହୋଇଥାଏ। ହୃଦରୋଗ, ହାର୍ଟ ଆଟାକ୍ ଯୋଉ କହିଥାଉ, ସେଇ ରୋଗ ହେବ। ଆମର ମୁଖ୍ୟ ଜିନିଷ ହଉଛି ମୁଣ୍ଡ ବଥା। ଯଦି ଆମର ଜୋରେ ଶବ୍ଦ ହେଲେ ଆମର ମୁଣ୍ଡ ବ୍ୟଥା ମଧ୍ୟ ହେବ। ଏଇ ଧ୍ୱନି ପ୍ରଦୂଷଣ ଦ୍ୱାରା ଶୁଣିବା ଶକ୍ତି ମଧ୍ୟ ହ୍ରାସ ହେଇଯିବ। ତ ଏହା ହେଉଛି ଆମର ଶବ୍ଦ ପ୍ରଦୂଷଣର ପ୍ରଭାବ। ଏହାର ନିୟନ୍ତ୍ରଣ କିପରି କରିବା? ଲୋକମାନଙ୍କୁ ସଚେତନ କରିବା, ଶବ୍ଦ ହଉନଥିବା କିମ୍ବା କମ ଶବ୍ଦ ହଉଥିବା ଗାଡ଼ି ମଟର ଯନ୍ତ୍ରପାତି ବ୍ୟବହାର କରିବା। ବାହାରେ ରାସ୍ତାରେ ଯାଉଥିଲେ ଅଧିକ ଧ୍ୱନି ବା ଶବ୍ଦ ହେଲେ, ଆମର କୌଣସି ରାସ୍ତାରେ ଯାଉଛୁ, ବହୁତ ଜୋରରେ ଶବ୍ଦ ହେଲା, ତ ସେ ସମୟରେ ଆମର କାନକୁ ସୁରକ୍ଷା କରିବା ପାଇଁ ଆମେ ଇୟର ପ୍ଲଗ ବା ଇୟରଫୋନ ଯୋଉ କହୁଛୁ, ତାହା ଆମ କାନରେ ଲଗାଇଦେବା। ଡାକ୍ତରଖାନା, ଜନବସତି ଅଞ୍ଚଳରେ ଆମେ ଜୋରରେ ଗାଡ଼ି ଚଳାଇବା ନାହିଁ କିମ୍ବା ହର୍ନ ବଜାଇବା ନାହିଁ। ଏହା ଦ୍ୱାରା କ'ଣ ହେଇଥାଏ? ଆମ ଶବ୍ଦ ପ୍ରଦୂଷଣ ହେଇଥାଏ। ତ ଏହିପରି ଭାବରେ ଆମର ଶବ୍ଦ ପ୍ରଦୂଷଣ ହଉଛି, ତାର ପ୍ରଭାବ ପଡୁଛି। ଆଉ ଏଇ ଉପାୟ ଦ୍ୱାରା ଆମେ କ'ଣ କରିପାରିବା? ଯୋଉ ଶବ୍ଦ ପ୍ରଦୂଷଣ ହଉଛି ତାକୁ ନିୟନ୍ତ୍ରଣ କରିପାରିବା। ତ ବର୍ତ୍ତମାନ ପିଲାମାନେ, ଯାହା ଆମେ ପଢିଲା ପ୍ରଦୂଷଣ ଉପରେ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣ, ଏଇ ଶବ୍ଦ ଯୋଉ ପ୍ରଦୂଷଣ ଅଛି, ଚାରିଟା ପ୍ରଦୂଷଣ, ତା ସମ୍ବନ୍ଧିତ କିଛି ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆମେ ଆଲୋଚନା କରିବା। ଏକରେ ହେଲା କରେ, ମୃତ୍ତିକାରେ ପରିବେଶକୁ ପ୍ରଭାବିତ କଲା ଭଳି ପରିବର୍ତ୍ତନ ଘଟିଲେ ତାକୁ ଡ୍ୟାସ୍ କୁହାଯାଏ। ଲଗା ବିଦ୍ୟାଳୟ କହିଲ, ମୃତ୍ତିକାରେ ପରିବେଶକୁ ପ୍ରଭାବିତ କଲା ଭଳି ପରିବର୍ତ୍ତନ ଘଟିଲେ ତାକୁ ଡ୍ୟାସ୍ କୁହାଯାଏ। ମୃତ୍ତିକାରେ ଯଦି କିଛି ପରିବର୍ତ୍ତନ ହଉଛି ତାକୁ ଆମେ କଣ କହିବା? ଲଗା ବିଦ୍ୟାଳୟ କୁହ। ବାରଘାଟ ବିଦ୍ୟାଳୟ, ମୃତ୍ତିକାରେ ପରିବେଶକୁ ପ୍ରଭାବିତ କଲା ଭଳି ପରିବର୍ତ୍ତନ ଘଟିଲେ କଣ କହିବା ତାକୁ? ଡ୍ୟାସ୍ କୁହାଯାଏ। କହିପାରିବନି? ମୁଁ କହିଦେବି, ଅତି ସହଜ ଉତ୍ତର। ଯଦି ମୃତ୍ତିକାରେ କିଛି ପରିବର୍ତ୍ତନ ଘଟୁଛି ତ ତାକୁ କୁହାଯାଏ ମୃତ୍ତିକା ପ୍ରଦୂଷଣ। କଣ କୁହାଯାଏ? ମୃତ୍ତିକା ପ୍ରଦୂଷଣ। ଥରେ ହଉଛି, ଜଳରେ ବିଷାକ୍ତ ଦ୍ରବ୍ୟ କିମ୍ବା ରୋଗ ସୃଷ୍ଟିକାରୀ ଅଣୁଜୀବ ମାନେ ରହିଲେ ତାକୁ ଡ୍ୟାସ୍ କୁହାଯାଏ। କିରାଲଗା ବିଦ୍ୟାଳୟ କହିବ?
ଜଳ ପ୍ରଦୂଷଣ।
Very good. କଣ
ଜଳ ପ୍ରଦୂଷଣ।
ଜଳ ପ୍ରଦୂଷଣ କୁହାଯାଏ। ଆଚ୍ଛା, ଏଇଟା ତ ବହୁତ ସହଜ। ଶବ୍ଦ ପ୍ରଦୂଷଣର ତୀବ୍ରତାକୁ ଡ୍ୟାସ୍ ଏକକରେ ମପାଯାଏ।
ଡେସିବେଲ।
ହଁ, ଭେରି ଗୁଡ। ଶବ୍ଦ ପ୍ରଦୂଷଣ ତୀବ୍ରତାକୁ ଡେସିବେଲ ଏକକରେ ମପାଯାଏ। ଆଚ୍ଛା, ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁକୁ ଡ୍ୟାସ୍ କୁହାଯାଏ। ଏହା ପ୍ରଥମରେ କହିଥିଲି, ପ୍ରଦୂଷଣ କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ଆମେ କଣ କହିଥାଉ?
ପ୍ରଦୂଷକ।
ହଁ, ଭେରି ଗୁଡ।
ପ୍ରଦୂଷକ।
ସ୍ୱର୍ଗୀପାଲି ବିଦ୍ୟାଳୟ, ତାକୁ କଣ କୁହାଯାଏ? ପ୍ରଦୂଷକ କୁହାଯାଏ। ପ୍ରଦୂଷକ କୁହାଯାଏ। ଦୂଷିତ ବାୟୁ ଦ୍ୱାରା ଡ୍ୟାସ୍ ଓ ଡ୍ୟାସ୍ ସଂକ୍ରମିତ ହୋଇଥାଏ। ବାୟୁ ହେଲେ କଣ କଣ ସଂକ୍ରମିତ ହୋଇଥାଏ ଆମର
ପ୍ରାଣୀ ଓ ଉଦ୍ଭିଦ ଜଗତ। ପ୍ରାଣୀ ଓ ଉଦ୍ଭିଦ ଜଗତ।
ଠିକ କହିଲା, ପାଖାପାଖି। କିନ୍ତୁ ସେ ପ୍ରାଣୀ ମାନଙ୍କର କଣ କଣ ସଂକ୍ରମିତ ହୋଇଥାଏ ଦୂଷିତ ବାୟୁ ଦ୍ୱାରା?
ଫୁସଫୁସ।
ଫୁସଫୁସ। ଆଉ ଗୋଟେ କଣ ଥିଲା ମନେ ପକାଅ।
ଆଖି।
ଶ୍ୱାସନଳୀ ଓ ଫୁସଫୁସ। ଦୂଷିତ ବାୟୁ ଗ୍ରହଣ କରିବା ଦ୍ୱାରା ନାକରୁ ଯୋଉ ଶ୍ୱାସନଳୀ ଯାଇଛି, ସେଇ ଶ୍ୱାସନଳୀ ଓ ଫୁସଫୁସ ସଂକ୍ରମିତ ହୋଇଥାଏ। ତ ଡ୍ୟାସ୍ ପ୍ରଦୂଷଣ ଦ୍ୱାରା ବ୍ୟକ୍ତିର ଶ୍ରବଣ ଶକ୍ତି ହ୍ରାସ ପାଏ। କାହାର ପ୍ରଦୂଷଣ ହେଲେ ବ୍ୟକ୍ତିର ଶ୍ରବଣ ଶକ୍ତି ଅର୍ଥାତ୍ ଶୁଣିବା ଶକ୍ତି କମିଯାଏ? ପାଲି ହାଇସ୍କୁଲ କୁହ। ହଁ, ଶବ୍ଦ ପ୍ରଦୂଷଣ ଦ୍ୱାରା ବ୍ୟକ୍ତିର ଶ୍ରବଣ ଶକ୍ତି ହ୍ରାସ ପାଏ। 6, ଡ୍ୟାସ୍ ଆବର୍ଜନା ମାଟିର ନ ମିଶି ମାଟିକୁ ଦୂଷିତ କରେ। କେଉଁ ଆବର୍ଜନା ଅଛି ବା ପ୍ରଦୂଷକ ଅଛି ଯାହା ମାଟିରେ ନ? ପଲିଥିନ ବା ପ୍ଲାଷ୍ଟିକ। ଠିକ କହିଲ। ପଲିଥିନ ବା ପ୍ଲାଷ୍ଟିକ ମାଟିରେ ନ ମିଶି ମାଟିକୁ ଦୂଷିତ କରେ। କୂଅ ନଳକୂପ ପାଣିରେ ଡ୍ୟାସ୍ ପକାଇ ପାଣିକୁ ବିଶୁଦ୍ଧ କରିପାରିବା।
Bleaching powder.
ଗୋଟେ କହିଲ, କୁହ ଆଉଥରେ କହିଲ। କୂଅ ନଳକୂପ ପାଣିରେ ଡ୍ୟାସ୍ ପକାଇ ପାଣିକୁ ବିଶୁଦ୍ଧ କରିପାରିବା। ପଡ଼ା ବିଦ୍ୟାଳୟ କୁହ।
କ୍ଲୋରିନ, ଫିଟିକିରି।
ହଁ, କ୍ଲୋରିନ, ଫିଟିକିରି। ଆଉ କଣ ଅଛି?
କ୍ଲୋରିନ ଆଉ ଫିଟିକିରି।
କ୍ଲୋରିନ, ଫିଟିକିରି, ଭେରି ଗୁଡ। ତା ଛଡା ଆଉ ଗୋଟେ ବି ଥିଲା, କୁହ। ହଁ, ବ୍ଲିଚିଂ ପାଉଡର। ଠିକ କହିଲ। ଏଇଠି ଆମର ବ୍ଲିଚିଂ ପାଉଡର ବି ହେବ, କ୍ଲୋରିନ ବି ହେବ, ଫିଟିକିରି ଯାହା ଲେଖିଲେ ମଧ୍ୟ ଆମର ଠିକ ହେବ ନାଇଁ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ପରିବେଶ ଦିବସ, ଭେରି ଗୁଡ। କୋଉ ଦିନ? ଜୁନ 5 ତାରିଖ ଦିନ ଆମର ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ହଁ ପିଲାମାନେ, ତୁମମାନ ଆଜିର ପଢିବା ବିଷୟବସ୍ତୁ ଏତିକି ଥିଲା।
ବର୍ତ୍ତମାନ ମୁଁ ତୁମକୁ ଗୋଟେ ଗୃହ କାର୍ଯ୍ୟ ଦଉଛି। ତୁମେ କଣ କରିବ? ଜଳ, ବାୟୁ, ମୃତ୍ତିକା ଓ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ତୁମେମାନେ କି କି ପଦକ୍ଷେପ ମାନ ନେବ, ତାହା ତୁମେ ଲେଖିବ ଏବଂ ନିଜର ଶିକ୍ଷୟିତ୍ରୀଙ୍କୁ ତୁମେ ଦେଖେଇବ। ଆଶା କରୁଛି ପିଲାମାନେ, ଆଜିର ପଢା ତୁମକୁ ଭଲ ଲାଗିଥିବ, ରୁଚିକର ହେଇଥିବ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।